ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ଯେଉଁ ଏକ୍ଜାମ୍ ଚାଲିଛି, OMC exam, ଆପଣ ଏବେ ଭଲ କରୁଥିବେ ଏକ୍ଜାମ୍ରେ। ମୁଁ ଆଶା କରୁଛି ଆପଣ ଯାହା ବି ଯେଉଁମାନେ ଯେତେ ହାର୍ଡ଼ୱାର୍କ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ରେଜଲ୍ଟ ନିଶ୍ଚୟ ମିଳିବ, ତ ଟେନସନ୍ ନିଅନ୍ତୁନି। ଓକେ, ଆମେ ଏବେ ସଲ୍ଭ କରିବା କେତେକ ମେମୋରି ବେସ୍ ପେପର୍, ଯାହାଫଳରେ ଆପଣଙ୍କର ଯାହା ବି ଆଗକୁ ସିଫ୍ଟ ଅଛି ଯାହାର ଆଣ୍ଡ 21 ତାରିଖରେ ଯାହାର ଏକ୍ଜାମ୍ ଅଛି, ସେମାନଙ୍କର ଏଇ ଭିଡ଼ିଓ ତାଙ୍କ ପାଇଁ ବହୁତ ମାନେ ଇମ୍ପୋର୍ଟାନ୍ସ ହେବାକୁ ଯାଉଛି। ଅଲରେଡ଼ି ମୁଁ ଦୁଇଟା ମେମୋରି ବେସ୍ ପେପର୍ କରିସାରିଛି। ଗୋଟେ କେବଳ କରିଥିଲି ପ୍ରୋବାବିଲିଟି ଉପରେ ଆଣ୍ଡ ଆଉ ଗୋଟେ ବି ମୁଁ ପ୍ରାୟ ବହୁତ କୋଶ୍ଚିନ୍ ନେଇକରି କରିସାରିଛି। ଦୁଇଟା ସରିଛି, ଏଇଟା ହେଲା 3 ନମ୍ବର ଆପଣଙ୍କର ମେମୋରି ବେସ୍ଡ ପେପର୍ OMCର। ଓକେ, ମୋ ପାଖକୁ ଯେତେ କୋଶ୍ଚିନ୍ ଆସୁଛି, ମୁଁ ଆସ୍ତେ ଆସ୍ତେ କରିଚାଲିଛି। I think ଏଟା କ୍ୱାଣ୍ଟର ଏଇଟା ଲାଷ୍ଟ ମେମୋରି ବେସ୍ଡ ପେପର୍ ହେବ। ତାପରେ I think reasoning ମୁଁ ଡିସ୍କସନ୍ ହିଁ କରୁନି, କାରଣ ରିଜନିଂ ଆପଣଙ୍କର ପିଲା ପଠାଇଛନ୍ତି, ମାନେ ଆପଣ କରିଦେବେ, ଠିକ୍ ଅଛି, ସଲ୍ଭ କରିଦେବେ। ମୁଁ ଟେଲିଗ୍ରାମରେ ଇମେଜ୍ I think share କରିଦେଇଛି, ଅଦରୱାଇଜ୍ ଆପଣ ମୁଁ କରିଦେବି। ଏଇ ଭିଡ଼ିଓ ଆପଣ ଯଦି ଦେଖୁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ମୁଁ ସେଥିରେ ମାନେ ଏଇ ଯେଉଁ ପିଲା ଯାହା ପଠାଇଥିଲେ, ମୁଁ ଇମେଜ୍ ଆପଣଙ୍କୁ ସେଠି ଦେଇଦେବି, ଆପଣ ସଲ୍ଭ କରିଦେବେ। ଓକେ, ସେମିତି କିଛି ନାହିଁ କି ଡିସ୍କସନ୍ କରିବାକୁ ପଡ଼ିବ। ସେ ଆପଣଙ୍କର ଆଲଫାବେଟିକ୍ ସିରିଜ୍ ଏମିତି ଆସୁଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଆସିବା। ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ ପୁରା ଏକ୍ଜାକ୍ଟ କ୍ୱେଶ୍ଚିନ୍ ପିଲା ପଠାଇଥିଲେ। ଦେଖ କ'ଣ ଦେଇଛି ଏଠି, ଦେଖନ୍ତୁ। ସେ କହୁଛି ABC simultaneously point X ରୁ ୱାଇ, ଏକ୍ସ ରୁ from X to Y start କରୁଛନ୍ତି ତିନି ଜଣ। ଓକେ, ଷ୍ଟାର୍ଟ କରୁଛନ୍ତି। ମୁଁ ଆଟ୍ ଏ ଟାଇମ୍ ଆପଣଙ୍କୁ ଇମେଜ୍ କରି ଦେଖାଉଛି, ଯାହାଫଳରେ ଆପଣ ବୁଝିପାରିବେ ଜିନିଷଟା ଏଠି କ'ଣ ହେଉଛି। ଏକ୍ସ ଏଠି ଅଛି, ୱାଇ, ରାଇଟ୍। ସେ କହୁଛି A reaches Y and turns back, meets B at a। ଆଗ କ'ଣ ହେଉଛି ଆଗ ବୁଝନ୍ତୁ, ତାପରେ ତ ସଲ୍ୟୁସନ୍ କରିବାକୁ ଗୋଟେ ମିନିଟ୍ ଲାଗିବ। ଦେଖ, ସେ କହୁଛି ଏ ରିଚେସ୍ ୱାଇ। ଏ ମନେକର ଏ ବି ସି ଏଠୁ ତିନି ଜଣ ଆରମ୍ଭ କରିଦେଲେ ଷ୍ଟାର୍ଟ। ଏଇଠୁ ତାଙ୍କର ଏକ୍ସରୁ ୱାଇ ମୁଭ୍ କରିବା ଷ୍ଟାର୍ଟ କରିଦେଲେ। ଆଟ୍ ଏ ଟାଇମ୍ ତିନି ଜଣ ଚାଲିଲେ। ସେ କହୁଛି ଏ ରିଚେସ୍ ୱାଇ। ଏ କ'ଣ କଲା ନା ଏ ଆଗ ୱାଇରେ ପହଞ୍ଚିଗଲା। ଏ କ'ଣ କରିଛି ନା ଏ ଆଗ ୱାଇରେ ପହଞ୍ଚିଗଲା। ଓକେ, ଏ ୱାଇରେ ପହଞ୍ଚିଗଲା, ଏମିତି ଚାଲି ଚାଲି ୱାଇରେ ପହଞ୍ଚିଗଲା ଆଣ୍ଡ ଟର୍ନସ୍ ବ୍ୟାକ୍। ବ୍ୟାକ୍ କଲା ମାନେ ପୁଣି କ'ଣ ଏମିତି ବ୍ୟାକ୍ କରିବ ତ ଏମିତି ସେ କରିବ। ମୁଁ ଆପଣଙ୍କୁ ଏଠି କରି ଦେଖୁଛି ସେ ଜିନିଷଟା। ଓକେ, ଏଇଟା ହେଲା ଏ, ଏଇଟା ହେଲା ଏ। ଏ ମନେକର ଆସି ଏଇଠି ଫାଷ୍ଟ ଏ କଥା କହୁଛି, ଏ ଆସି ଏଇଠି ପହଞ୍ଚିଗଲା। ଏ ଯେତେବେଳେ ଆସି ବୁଲିକିରି ଏଠି ପହଞ୍ଚିଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କରେଇଛି। ଯେଉଁମାନେ I think join କରିଥିଲେ, ଆମେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଡିସ୍କସନ୍ କରିଛେ। କ୍ରାସ୍ କୋର୍ସରେ ମୁଁ କରିନି ଡିସ୍କସନ୍, ବଟ୍ ଆପଣ ଏଠି ଆମ ମେନ୍ ଗ୍ରୁପ୍ରେ ଡିସ୍କସନ୍ ହେଇଥିବ। ଦେଖ, ସେ କହୁଛି turns back and meets B at a distance of 11 meter from Y। ତାମାନେ ୱାଇ, ତାମାନେ ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଲା? ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଲା? 11 ମିଟର। ଭଲ କି ଟିକେ ମନ ଧ୍ୟାନ ଦେଇ ଶୁଣିବେ। ଏଇଠୁ ଏତିକି ଡିଷ୍ଟାନ୍ସ ହେଇଗଲା 11 ମିଟର। କାହାକୁ ମିଟ୍ କରୁଛି ନା ମିଟ୍ସ ବି। ତାମାନେ ଏ ଯେତେବେଳେ ପୁରା ଏକ୍ସରୁ ୱାଇ ଠାରୁ ବୁଲି ବୁଲି ବୁଲି, ମନେକର ମୁଁ ଏଠି ଦେଇଦେଲି ଓ, ଓରେ ଆସି ପହଞ୍ଚୁଛି, ସେତିକିବେଳିଆ ବି ମାତ୍ର ଏମିତି ଆସ୍ତେ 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 ଏମିତି ଚାଲି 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 ମାତ୍ର ଆସି ସେ ଏଇଠି ପହଞ୍ଚି, ମାନେ ଏଇଠି ପହଞ୍ଚି। ମୁଁ ଆପଣଙ୍କୁ ତଳେ କରି ଦେଖାଉଛି, ବି ଏଇଠି ପହଞ୍ଚିଛି, ଠିକ୍ ଅଛି। ସେ ପୁଣି ଆଉ ଗୋଟେ ଲାଇନ୍ କହୁଛି। ସେ କହୁଛି, ପୁଣି ସେ କହୁଛି ବି ରିଚ୍ଡ ୱାଇ। ସେ କହୁଛି ବି ତ ଏମିତି ଚାଲିଲା, ଗୋଟେ ସିଚୁଏସନ୍ ଗଲା। ପୁଣି କହୁଛି ବି କ'ଣ ହେଲା ନା ବି ଯେତେବେଳେ ୱାଇରେ ପହଞ୍ଚିଗଲା, ବି ଯେତେବେଳେ ୱାଇରେ ପହଞ୍ଚିଗଲା, ପୁଣି ବି ରିଟର୍ନ କଲା, ବି ରିଟର୍ନ କଲା ଆଣ୍ଡ ମନେକର ବି ଏଇଠି ରିଟର୍ନ କଲା। ସେ କହୁଛି କେତେ ବାଟ ଗଲା ନା ଏଇଠୁ ଏତିକି ବାଟ। ସେ କହୁଛି ସେ 9 ମିଟର ବାଟ ଆସିଛି ୱାଇ ଠାରୁ। ଓକେ, ଆଉ ଗୋଟେ ସିଚୁଏସନ୍ କଥା କହୁଛି। ଆଣ୍ଡ ଏଠି କିଏ ଅଛି? ଏଠି ତାକୁ ଜଗି ସିକୁ ଆଜି ସେ ମିଟ୍ କଲା। ଏଠି ମନେକର ମୁଁ ଦେଇଦେଲି ଏମ୍, ଓକେ, ଏମ୍ ଥର ଦେଇଦେଉଛି। ଏମ୍ରେ ଆସି ସେ କାହାକୁ ମିଟ୍ କଲା ନା ସିକୁ ମିଟ୍ କଲା, ଠିକ୍ ଅଛି। ତାପରେ ସେ କହୁଛି if the distance X Y, ସେ କହୁଛି ଏକ୍ସ ୱାଇ ଭିତରେ ଯେଉଁ ଡିଷ୍ଟାନ୍ସ, ଆମକୁ ସେ ଡିଷ୍ଟାନ୍ସ କେତେ ଦେଇଦେଇଛି ନା 99 ମିଟର ଡିଷ୍ଟାନ୍ସ ଆମକୁ ଦେଇଦେଇଛି। 99 ମିଟର ଡିଷ୍ଟାନ୍ସ ଦେଇଦେଇଛି। ତାହେଲେ ରେସିଓ ପଚାରିଛି A to C। Okay, sorry, ଆପଣଙ୍କର ଆନ୍ସର୍ ମୁଁ ଏଠି ଇଏ କରିଦେଇଛି। ଏନିୱେ, ଆମକୁ ଏଠି ରେସିଓ ପଚାରିଛି, ଠିକ୍ ଅଛି। ମୁଁ ଏଠି ଆନ୍ସର୍ ଟାଇପ୍ କରିଦେଇଛି ମୁଁ କଲାବେଳେ। ଓକେ, ଏଠି ଆମକୁ ରେସିଓ ପଚାରିଛି, ତ ଆମେ ଦେଖିବା। ଆମର ଆନ୍ସର୍ ତ ଆପଣ ଅଲରେଡ଼ି ଦେଖି ସାରିଲେଣି। ଆମେ ଏବେ ଇଏ ଦେଖିବା, ଠିକ୍ ଅଛି। ମାନେ ସେ ଯେଉଁ ଆନ୍ସର୍ଟା ହେଉଛି କି ନାହିଁ, ଆମେ ସେଇଟା ଖାଲି ମୁଁ ଆପଣଙ୍କୁ କରି ଦେଖେଇବି। ଦେଖ, ଏବେ ଖାଲି ଆମେ ଯାହା ଏଠି ହେଇଛି, ଆମେ ଖାଲି ତାକୁ ମାର୍କ କରିବା, ଆଉ କିଛି ଆମେ ଅବଜର୍ଭ କରିବା। ଭଲ ଟିକେ ଅବଜର୍ଭ କଲେ ଆନ୍ସର୍ ବାହାରିଯିବ। ଫାଷ୍ଟ ଲାଇନ୍ କଥା ମୁଁ କହୁଛି। ଫାଷ୍ଟ ଲାଇନ୍ ଏ ଗଲା, ୱାଇରେ ପହଞ୍ଚିଲା, ଆସିକିରି ଓରେ ପହଞ୍ଚିଲା। ଏଠି ଗୋଟେ ସିମ୍ପଲ୍ ମୋତେ କଥା କୁହନ୍ତୁ। ମନେକର ଏଇଠି ଆମର ଅଛି, ଏଠୁ ଥର ଏ ବାହାରିଲା, ମୁଁ ଯାହା କହୁଛି ଏବେ ବୁଝନ୍ତୁ। ଏଠୁ ବି ବାହାରିଲା, ଏ ବୁଲି ବୁଲି ଆସିକିରି ମନେକର ଏଇଠି ପଏଣ୍ଟରେ ଓରେ ପହଞ୍ଚିଲା। ବି ସେତିକିବେଳେ ଏମିତି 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 ଯାଇକିରି ଓରେ ପହଞ୍ଚିଛି। ଓରେ ଏ ବି ମିଟ୍ କରୁଛନ୍ତି। ତା ମାନେ ଆମେ କ'ଣ ଜାଣିଛେ? ଯେତେବେଳେ ସେମାନେ ମିଟ୍ କରୁଥିବେ, ଏ ଏଠୁ ଯାଇକିରି ଏମିତି ବୁଲି ବୁଲି ପହଞ୍ଚି ଯେତିକି ସମୟ ନେଇଥିବ, ବି ଏଇଠୁ ଏଠି ଯିବା ପାଇଁ ସେତିକି ସମୟ ନେଇଥିବ। ଆମେ ଜାଣିଛେ ନା ନାହିଁ?
ଦୁଇଟା ପଏଣ୍ଟରେ ଯଦି ଜଣେ ଥର ଏପଟୁ ଆସୁଛି, ଜଣେ ଥର ଏପଟୁ ଆସୁଛି, ଯଦି ସେମାନେ ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି, ତା ମାନେ କ'ଣ? ଏ ଏଇ ପଏଣ୍ଟରେ ପହଞ୍ଚିବା ପାଇଁ ଯେତିକି ସମୟ ନେଇଛି, ବି ବି ଏପଟୁ ଯେଉଁ ଆସୁଛି, ବି ବି ସେଇ ପଏଣ୍ଟରେ ପହଞ୍ଚିବା ପାଇଁ ସେତିକି ନେଉଛି। ସେଇ ଲାଗି ସିନା ଆମେ ଟାଇମ୍କୁ ଏଠି ସମାନ କରିଦିଅନ୍ତେ, ଟି ଟି ଆମେ କରି କରୁନା କି? ତ ସିମ୍ପଲ୍ ସେଇ କଥା। ତାମାନେ ଏଠୁ ଯଦି ମୁଁ କହିପାରିବି, ଆଗ ଫାଷ୍ଟ ଆମେ ଜାଣିଛେ speed is equal to distance upon time। ଏଠୁ ଯାହାର ନୋନ୍ ଭ୍ୟାଲୁ ଦେଇଛି ଦେଖିଦିଅନ୍ତୁ। ମନେକର ଏଠି ଡିଷ୍ଟାନ୍ସ ଆମକୁ ନୋନ୍ ଦେଇଛି, ତାମାନେ ଏଠୁ ଡିଷ୍ଟାନ୍ସ କେତେ ହେଇଯିବ? Distance is equal to speed into time ହେଇଯିବ, ସିମ୍ପଲ୍ କଥା। ତ ଡିଷ୍ଟାନ୍ସ ଆମର ଫାଷ୍ଟ କେସ୍ କଥା ମୁଁ କହୁଛି, ଯେଉଁ କେସ୍ରେ ଏ ବୁଲି ବୁଲି ଆସିଛି। ଏ କେତେ ବାଟ ବୁଲିଲା ନା ଭାଇ, ଏ ଏକ୍ସରୁ ୱାଇ ବୁଲିଛି ତ 99 ମିଟର, ଓକେ। ପୁଣି ୱାଇରୁ ଓ ବୁଲିଛି 11 ମିଟର। ତ କେତେ ଡିଷ୍ଟାନ୍ସ ହେଲା? 99 11 ହେଲା 110। ତ ଏ ଫାଷ୍ଟ କ୍ଷେତ୍ରରେ ଡିଷ୍ଟାନ୍ସ କେତେ ହେଇଗଲା ନା 110। ସ୍ପିଡ୍ କେତେ ଆମେ ଜାଣିନେ। ମନେକର ଏର ସ୍ପିଡ୍ ମୁଁ ନେଇଗଲି ଏ, ଓକେ, କିଛି ନେଇଯାଆନ୍ତୁ, ଏର ସ୍ପିଡ୍ ନେଇଗଲି ଏ। ଟାଇମ୍ ମନେକର ନେଇଗଲି ଟି ନେଇଗଲି, ଟି1 ନେଇଯାଆନ୍ତୁ, ଟି1 ନେଇଗଲି। ଏତିକି ବୁଝିଥିବେ ସମସ୍ତେ। ସେଇ କ୍ଷେତ୍ରରେ ଆମର ବି କ'ଣ ଯାଇଛି ନା ବି ଏଇଠି ଆସ୍ତେ ଆସ୍ତେ ଆସିକିରି ଓରେ ରହିଛି। ଫାଷ୍ଟ କେସ୍ କଥା ମୁଁ କହୁଛି, ଓରେ ରହିଛି। ତାମାନେ ବି ଏଠି କେତେ ସମୟ ଯାଇ, ମାନେ କେତେ ଡିଷ୍ଟାନ୍ସ ଯାଇଛି ନା ଟୋଟାଲ ଏକ୍ସରୁ ୱାଇ ହେଲା କେତେ? 99 ମିଟର। ଏଇଠୁ ଏତିକି ହେଇଗଲାଣି ଆମର 11 ମିଟର। ତ ବି କେତେ ଯିବ ଏଇଠୁ ଏତିକି? ତ ଏଇଠୁ ଏତିକି ଡିଷ୍ଟାନ୍ସ କେତେ? 99 11 ମାଇନସ୍ କରିଦେବା, ହେଇଯିବ 88। କାହାର ଗୋଟେ ପ୍ରୋବ୍ଲେମ୍ ହେଲା? ତ ଏଠି ହେଲା କେତେ? ମନେକର ବିର ସ୍ପିଡ଼ ହେଲା ବି ଇଣ୍ଟୁ ଟାଇମ୍ ସମାନ ହେବ। ଏଠି ଟାଇମ୍ ଯାହା ଇଏ ଏ ବୁଲି ବୁଲି ପହଞ୍ଚିବାକୁ ଯେତିକି ସମୟ ନେଇଛି, ବି ଏକ୍ସରୁ ଆପଣଙ୍କ ଓ ପହଞ୍ଚିବାକୁ ସେତିକି ସମୟ ନେଇଛି। ତ ଆକୁ ଟି1 ଲେଖିଲେ ମାନେ ଆକୁ ମୁଁ ଟି1 ଲେଖିବାକୁ ବାଧ୍ୟ, କି ଆକୁ ଟି ଲେଖିଲେ ଆକୁ ମୁଁ ଟି ଲେଖିବାକୁ ବାଧ୍ୟ। ଗଲା, ଇଏ ଫାଷ୍ଟ କେସ୍ ଗଲା। ଆମେ ଖାଲି କ'ଣ ଦେଖିବା, ସେକେଣ୍ଡ କେସ୍ରେ କ'ଣ ହେଉଛି ଗୋଟେ ଦେଖିବା। ସେକେଣ୍ଡ କେସ୍ରେ ସିମ୍ପଲ୍ ଏଇଭଳିଆ, ଆକୁ ମୁଁ ଏତେ ଏକ୍ସପ୍ଲେନ୍ କରୁନି, ଜଲ୍ଦି ଜଲ୍ଦି ଲେଖିଦେଉଛି। ତ ସେକେଣ୍ଡ କେସ୍ରେ ବି ଯାଇଛି, ବି କେତେ ଯାଇଛି ନା 99, ଆଉ ଇଏ ଗଲା 9, 9 9 18। ତ ବି ଗଲା 108 ଇକ୍ୱାଲ୍ ଟୁ ବିର ସ୍ପିଡ଼ ମନେକର ନେଇଗଲି ବି, ଟାଇମ୍ ନେଇଗଲି ମନେକର ଟି2 ନେଇଗଲି, ରାଇଟ୍। ସେଇଭଳିଆ ବି ଯେତେବେଳେ ଯାଇକି ଏଇଠି ପହଞ୍ଚି, ଏଇଠି ସି ଯାଇ ସିକୁ ଏଇଠି ମିଟ୍ କରିଛି ସିକୁ, ତ ସି ସେଇ ସମୟରେ କେତେ ଯାଇଛି ନା ଆମେ 99ରୁ 9 ଫେରିଦେବା, 90 ମିଟର ଯାଇଛି। 90 is equal to କେତେ ହେଲା ସି। ସିର ସ୍ପିଡ଼କୁ ନେଇଗଲି ସି, ଟାଇମ୍ ତ ସେମ୍, ଟି2 ହେଇଗଲା। ଏବେ ଆମେ କ'ଣ କରିପାରିବା? ଆମକୁ କାହାର ପଚାରିଛି? ଆମକୁ ଏ ଆଉ ସିର ରେସିଓ ପଚାରିଛି, ସ୍ପିଡ଼ର ରେସିଓ ପଚାରିଛି। ତାମାନେ ଏ is two C ଆମକୁ ବାହାର କରିବାକୁ ଅଛି। ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଆମକୁ ଏ ବାଇ ସି ଫାଇଣ୍ଡ କରିବାର ଅଛି। ତାମାନେ ଆମେ ଯାହା ଡାଟା ଦେଇଛେ, ଆମକୁ ତ ଯାହା ଡାଟା ଦେଇଥିଲା, ସେଥିରୁ ଆମେ ଯାହା ଡିରାଇଭ୍ କଲେ ଆମେ ଏ ବାଇ ସି କେମିତି ପାଇବା? ଗୋଟିଏ କାମ କଲେ ଆମେ ଏ ବାଇ ସି ପାଇବା, ଦୁଇଟାକୁ ହରିଲେ। ନହେଲେ ଆମେ ଏ ବାଇ ସି କେମିତି ପାଇବା? ଏ ଅଛି, ସି ଅଛି, ବି ଅଛି, ହରିଲେ ସିନା ଗୋଟେ ରେସିଓ ବାହାରିବ। ତ ସିମ୍ପଲ୍ ହରି ଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ କେସ୍ରେ ଯେତେବେଳେ ମୁଁ ଆକୁ ଏଇ ଦୁଇଟାକୁ ଡିଭାଇଡ଼ କରୁଛି, ଏଇ ଦୁଇଟାକୁ ଯେତେବେଳେ ମୁଁ ଡିଭାଇଡ଼ କରୁଛି, ମୋର କ'ଣ ହେଇଯାଉଛି ନା 110 by 88 is equal to T1 T1 ତ କ୍ୟାନସଲ୍ ହେଇଗଲା, ଏ ବାଇ ବି। ଏଠି କ'ଣ ହେଉଛି ଦେଖନ୍ତୁ ନା 108 divided by 90, T2 T2 ତ କ୍ୟାନସଲ୍ ହେଇଯିବ, is equal to B by C। ତ ଏ ଆଉ ସିର ରେସିଓ ଆମେ ପାଇପାରିବା ନାହିଁ। ଆଗ ଟିକେ, ସରି, ଏଇଟା 108 ନା, ସରି, ଏଇଟା ହେଲା ଆପଣଙ୍କର 110, ମୁଁ 118 ଲେଖିଦେଇଛି, 110। ତ ଆକୁ ଆଗ ଛୋଟ କରିଦେବା, ରାଇଟ୍? ଆକୁ ଆଗ ଛୋଟ କରିଦେବା। ଛୋଟ କେମିତି କରିବା ନା ଦୁଇରେ କାଟି ଦିଅନ୍ତୁ 44, ଦୁଇରେ କାଟି ଦିଅନ୍ତୁ ହେଇଗଲା 55। ତାମାନେ ଏ ବାଇ ବି ହେଇଗଲା କେତେ? ଏ ବାଇ ବି ହେଇଗଲା ଆମର 55 ବାଇ 44, 55 ବାଇ 44। ଏଠି ସେଇଭଳିଆ I think କଟିଯିବ କେଉଁଥିରେ? ଆପଣଙ୍କର 18 କଟିଯିବ, 18 95, 18 16 108। ତ ଏଠି ଆପଣଙ୍କର ବି ବାଇ ସି କେତେ ହେଇଗଲା ମୋତେ କୁହନ୍ତୁ? ବି ବାଇ ସି ହେଇଗଲା 6 ବାଇ 5। ଏବେ ଏ ଆଉ ସି କ'ଣ ଡାଇରେକ୍ଟ ଆମେ ଲେଖିଦେବା କି 55 is two 5? ନା, ଆମେ ଆଗ କ'ଣ କରିବା ନା ଆମେ A is to B is to C ବାହାର କରିବା। ତ A is to C is to B କେମିତି ବାହାର କରିବା ନା ଦେଖ, ଏଠି ବି ସମାନ ଅଛି, ତ ବିକୁ ଆମେ ସମାନ କରିବା। 44 ଆଉ 6କୁ ଆମେ ସମାନ କରିବା, କାରଣ ବି ଦୁଇଟା ଜାଗାରେ କମନ୍ ଅଛି, ମାନେ ତାଙ୍କର ରେସିଓ ବି କମନ୍ ହେବା, ମାନେ ସମାନ ହେବା ଦରକାର। ତ 44 6 ତାଙ୍କ ଏଲସିଏମ୍ ନେଇଯିବା। ଆପଣ କହିବେ 44 6 ଭାରି ବଡ଼ କଥା ହେଇଗଲା। ଦେଖ, ଏମିତି ଆମେ ଏଲସିଏମ୍ ନେଇପାରିବା। 44 6, ଏଲସିଏମ୍ଟା କ'ଣ? Least common multiple, okay. ଗୋଟେ ଏମିତି ସଂଖ୍ୟା ବାହାରିବା, ତାଙ୍କ ଭିତରେ, ଏ ଦୁଇଟାଙ୍କ ଭିତରେ ଯାହା କମନ୍ ମାନେ ଗୁଣନୀୟକ ଥିବ, ସେ ସଂଖ୍ୟା ଭିତରେ ସେୟା ଗୁଣନୀୟକ ଥିବ। ମୁଁ ମାନି ନେଇଗଲି ମୋର ଏଲସିଏମ୍ ହେଲା 44, ମାନି ନେଇଗଲି ମୋର ଏଲସିଏମ୍ ହେଲା 44। ତ 44 ଭିତରେ କିଏ ଅଛି କି ନା 11 ଗୋଟେ ଅଛି ଆଉ ଦୁଇଟା 2 ଅଛି, 11 ଚଉ 44 ନା। ତ 6 ଭିତରେ କିଏ ଅଛି ନା 6 ଭିତରେ 2 3 ଅଛି। ଅଲରେଡ଼ି 6 ଭିତରେ 2 ଅଛି, ନାହିଁ କିଏ? 3 ଦେଇଦିଅ ଆକୁ, ହେଇଗଲା ତାଙ୍କ ଏଲସିଏମ୍। 3 ଚଉ 12, 2 ହେଲା 1, 3 ଚଉ 12 କେତେ? 13, 132 ହେଇଗଲା ତାଙ୍କ ଏଲସିଏମ୍। ତ 132 ହେଇଗଲା ମାନେ 44ରେ ମୁଁ କେତେ ମଲ୍ଟିପ୍ଲାଏ କରିଲେ 132 ହେବ ନା 44ରେ, ଗୋଟେ ସେକେଣ୍ଡ ମୁଁ ଚେଞ୍ଜ କରିଦିଏ। ୟେସ୍, 3 ମଲ୍ଟିପ୍ଲାଏ କଲେ। ତ ଏଠି ମୁଁ 3 ମଲ୍ଟିପ୍ଲାଏ କରିବି, ଏଠି ବି ମୁଁ କ'ଣ କରିବି? 3 ମଲ୍ଟିପ୍ଲାଏ ମୋତେ କରିବାକୁ ପଡ଼ିବ। ତ ଉପରେ 3 ଖାଲି A is to B is to C ଯଦି ରେସିଓ ମୁଁ ବାହାର କରିବି, 3 ପଞ୍ଚା 15, 5 ରଖିଲା 1, 3 ପଞ୍ଚା 15 ଏକ 16। ତ ବି ତ ଆମର ହେଇଗଲା 132। ବି ସାଙ୍ଗରେ ଆମେ କିଛି କଥାବାର୍ତ୍ତା ହେଇନାହିଁ। ସି କ'ଣ ହେବ? ଏଠି ମୁଁ କେତେ ମଲ୍ଟିପ୍ଲାଏ କରିବି ନା ଏଠି 6 ଅଛି, ମାନେ ଆମର ଏଠି କେତେ ମଲ୍ଟିପ୍ଲାଏ କଲେ ଯେଉଁ ହେଇଯିବ 132? 22 ମଲ୍ଟିପ୍ଲାଏ କଲେ ହେଇଯିବ। ଓକେ, 22, ୟେସ୍। ତ ଏଇଟା ତ ଅଲରେଡ଼ି 132 ହେଇଯିବ। 5 ଇଣ୍ଟୁ 22 କେତେ ହେଲା? 5 10, 0 ହେଲା 1, 5 ଦୁନେ 10, 1 11, 110 ହେଇଗଲା। ତ ଏ is two ସିର ଆମ ରେସିଓ କେତେ ହେଇଗଲା ନା 165 ବାଇ 110। ତ 5ରେ ବୋଧେ କଟିବ। ୟେସ୍, ଆଉ ଇଏ ତ 22 ହେଇଯିବ। ଇଏ 5 ତିରି 15, 5 ତିରି 15, ରାଇଟ୍? ତ 2ରେ 11 କାଟିଦିଅନ୍ତୁ 2, 11 କାଟିଦିଅନ୍ତୁ 3। ତାଙ୍କ ରେସିଓ କେତେ ହେଲା? 3:2 ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ତ 3:2 ହେଇଗଲା ତାଙ୍କ ରେସିଓ। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ପଡ଼ୁଛି। ଟିକେ କନସେପ୍ଟ କ୍ଲିୟର ନଥିଲେ ଆପଣ ଏ ଟାଇପ୍ର କୋଶ୍ଚିନ୍ କରିପାରିବେ ନାହିଁ। ସର୍ଟକଟ୍ ବାଲା ଏ ଟାଇପ୍ର କୋଶ୍ଚିନ୍ କରିପାରିବେ ନାହିଁ। କନସେପ୍ଟ ପୁରା କ୍ରିଷ୍ଟାଲ କ୍ଲିୟର ହେବା ଦରକାର, ଜିନିଷ ଏଠି କ'ଣ ହେଉଛି। ଓକେ, ପୁରା ରିଲେଟିଭ୍ ସ୍ପିଡ଼ କ'ଣ, ଆପଣଙ୍କର ଯେଉଁ ଦୁଇ ଜଣ ମିଟ୍ କରୁଛନ୍ତି ଯେତେବେଳେ, ସେତେବେଳେ ସିଚୁଏସନ୍ କ'ଣ ହେଉଛି, ପୁରା କନସେପ୍ଟ କ୍ରିଷ୍ଟାଲ କ୍ଲିୟର ହେବା ଦରକାର, ରାଇଟ୍? ନହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ କରିପାରିବେନି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଆପଣ ଯାହା ପଠାଇଥିଲେ ଦେଖ। ଫାର୍ଷ୍ଟ କୋଶ୍ଚିନ୍ I think ମୁଁ ଆପଣଙ୍କୁ ଅଲରେଡ଼ି ସଲ୍ଭ କରିଦେଇଛି ପ୍ରିଭିୟସ୍ କ୍ଲାସ୍ରେ। ଏଇ କୋଶ୍ଚିନ୍ ମୁଁ ଅଲରେଡ଼ି ସଲ୍ଭ କରିଦେଇଛି। ଟିକେ ଦେଖାଯାଉଥିବ, ଆପଣ 480 ଦେଖନ୍ତୁ, ଭଲ କରି ଦେଖାହେବ, କାରଣ ପିଲା କୋଶ୍ଚିନ୍ ପଠାଇଥିଲେ ଆଉ ଟାଇପ୍ କରିବା ପାଇଁ ଆଉ ଟାଇମ୍ ହିଁ ନାହିଁ। ଦେଖ, ଏଠି ଆପଣଙ୍କର କ'ଣ ହେଇଛି ଦେଖ। ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଏଠି ଲେଖିଦେଉଛି। ଏଠି ଆପଣ ଲେଖା ଅଛି 3 square 70 plus 21 plus 10 plus 36, root over ମୁଁ ଦେଇଦେଉଛି। ଏଇଟା ଷ୍ଟେରିଓ ଟାଇପ୍ କୋଶ୍ଚିନ୍ ଏଗୁଡ଼ା। ଏଗୁଡ଼ା ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ସଲ୍ଭ କରିବେ। ପେନ୍ ପେପର ଲଗାଇଲେ ଟାଇମ୍ ୱେଷ୍ଟ ହେବ, ଭୁଲ ଭାଲ ଆନ୍ସର୍ ବାହାରିବ। ଦେଖ କେମିତି without pen and paper solve କରିବା। 13 ସ୍କୋୟାର ମାନେ ଏଠି ଇଣ୍ଟୁ ଅଛି, ରାଇଟ୍? ଦେଖ, 36, 36ର ସ୍କୋୟାର କେତେ ହେଲା? ମୁଁ ଯାହା କହୁଛି ଆପଣ ଭାବନ୍ତୁ। 36ର ସ୍କୋୟାର ରୁଟ୍ କେତେ ହେଲା? 6। ତ 10 ଆଉ 6 ମିଶିଗଲା କେତେ ହେଲା? 10 ଆଉ 6 ମିଶିଗଲା କେତେ ହେଲା? 16। ତ 16 ପୁଣି ସ୍କୋୟାର ରୁଟ୍ ହେଲା 4। 21, 4 ମିଶିଗଲା କେତେ ହେଲା? 25। 25ର ଇଏ ହେଲା 5। ତ 5 ଇଏ ହେଲା 76, ମିଶିଗଲା କେତେ ହେଲା? 81। ତ 81ର ସ୍କୋୟାର ରୁଟ୍ ହେଲା 9। ତ ଏଠି ଥିଲା 3 3 9 ଇଣ୍ଟୁ 9, 9 9 ହେଇଗଲା 81, ଖତମ। ଓକେ, ତାପରେ ଦେଖନ୍ତୁ, ଏଠି ଆଭରେଜ ପଚାରିଛି। ଏଟା I think ବୋଧେ ସେ ଡ୍ୟାସ୍ ପର୍ଯ୍ୟନ୍ତ ଦେଇଛନ୍ତି। ମୋତେ ଡ୍ୟାସ୍ ପର୍ଯ୍ୟନ୍ତ ହେବନି କେବେ, ସେ ଡଟ୍ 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 ଥିବ, ମାନେ 21ର ସ୍କୋୟାର ପ୍ଲସ୍ 22ର ସ୍କୋୟାର ପ୍ଲସ୍ 23ର ସ୍କୋୟାର ଇଣ୍ଟୁ ଡଟ୍ ଡଟ୍ 30ର ସ୍କୋୟାର ଆଭରେଜ କେମିତି ବାହାର କରିବେ ମୁଁ ଖାଲି କହିଦେଉଛି। ଆକ୍ଚୁଆଲି ସେ ଯେଉଁ ଏଇ ଯେଉଁ ଫର୍ମୁଲା ଲାଗିବ, କେଉଁ ଫର୍ମୁଲା ବୁଝିପାରୁଛନ୍ତି ତ? A square plus b square plus c square dot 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 n square। ସେ ଯେଉଁ ଆଭରେଜର ଆଭରେଜ ଡାଇରେକ୍ଟ ଫର୍ମୁଲା ଅଛି, ମୋର ମନେ ପଡ଼ୁନି। ଆପଣ ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରିଦେବେ, କିଛି ବଡ଼ କଥା ନୁହେଁ, ଠିକ୍ ଅଛି? ଆପଣ ସେ ଯେଉଁ ଡିଭାଇଡେଡ଼ ବାଇ 6, ଏମିତି n plus 2 n divided by 6, ଏଇଟା କ'ଣ ଆସେ, ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ରାଇଟ୍? ସେ ଫର୍ମୁଲାଟା ସର୍ଚ୍ଚ କରିଦେବେ, ସେଇ ଫର୍ମୁଲା ହିଁ ଏଠି ଲାଗିବ। କେମିତି ଲାଗିବ ମୁଁ ଖାଲି କହିଦେଉଛି। ଆଭରେଜ ଇଜିକାଲ୍ ଟୁ କ'ଣ ହେଇଯିବ ନା ଆପଣଙ୍କର ହେଇଯିବ 1ରୁ 30 ପର୍ଯ୍ୟନ୍ତ ନେଇଯିବେ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି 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 ହେଲେ ଆପଣଙ୍କର 30ର ପର୍ଯ୍ୟନ୍ତ ସ୍କୋୟାର ନେଇଯିବେ, ମାଇନସ୍ ଆଉ କେମିତି ନେଇଯିବେ ନା ଆପଣଙ୍କର ଯେଉଁ ଏଠୁ ନେଇଯିବେ 1ରୁ 30, ତାପରେ 1ରୁ 20 ନେଇଯିବେ। ଓକେ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି ଏମିତି ହେଇ 20ର ସ୍କୋୟାର ନେଇଯିବେ। ଆପଣଙ୍କର ଆନ୍ସର୍ ଏଠି I think ବାହାରିଯିବ, କିଛି ଅସୁବିଧା ନାହିଁ। ଆପଣ ସେ ଖାଲି ଫର୍ମୁଲା ଥରେ ଗୁଗୁଲରୁ ସର୍ଚ୍ଚ କରିଦିଅନ୍ତୁ। I think ମୁଁ ଯେତିକି ମନେ ଅଛି ଆପଣ ଖାଲି ଚେକ୍ କରିନେବେ। ମୁଁ ଏଠି ଲେଖିଦେଉଛି, ମୁଁ କନଫର୍ମ ନୁହେଁ ମୋର, କାରଣ ଫର୍ମୁଲା ଏତେ ମନେ ହିଁ ରହେ ନା। ଦେଖ, n into n plus 1 2n plus 1 divided by 6, ଏଇଆ ମୋତେ ଲାଗୁଛି। ଏଇ ଟାଇପ୍ର ଗୋଟେ ଫର୍ମୁଲା ଥିବ କି ଏଇ ଫର୍ମୁଲା ହିଁ ଥିବ, ଆପଣ ଚେକ୍ କରିନେବେ, ଠିକ୍ ଅଛି? ଏଇ ଫର୍ମୁଲା ଏଠି ୟୁଜ୍ କରିନେବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ଓକେ, ଏନ୍ ମାନେ କ'ଣ? ଏନ୍ ମାନେ ଧର ଆପଣ 1ରୁ 30 ପର୍ଯ୍ୟନ୍ତ ଯାଉଛନ୍ତି ମାନେ ଏନ୍ ହେଇଯିବ ଆପଣଙ୍କର କେତେ? 30, ଠିକ୍ ଅଛି? 1ରୁ 20 ପର୍ଯ୍ୟନ୍ତ ଯାଉଛନ୍ତି ମାନେ ଏନ୍ ହେଇଯିବ ଆପଣଙ୍କର 20। ମାଇନସ୍ କରିଦେବେ, ଯେତିକି ହେଇଯିବ ଆପଣଙ୍କର ଆନ୍ସର୍ ଏଠି ବାହାରିଯିବ, ରାଇଟ୍? ତ ଆପଣଙ୍କର ଏଇଟା ହେଇଗଲା। ତାପରେ ଦେଖିବ ଏଟା ଦେଖ, ଏ ଟାଇପ୍ର ଫର୍ମୁଲା, ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଉ ଗୋଟେ ସଲ୍ଭ କରିଥିଲେ। ଏଇଟା ବି ଦେଖ, ମୁଁ ସଲ୍ଭ କରିଦେଉଛି। ଇଜି ଇଜି କୋଶ୍ଚିନ୍ ଗୁଡ଼ା ଦେଖ, ଆପଣ ଯଦି ପ୍ରାକ୍ଟିସ୍ କରିଥିବେ ଆରାମସେ ଆପଣ କରିପାରିବେ। 12 ପ୍ଲସ୍ 100, ଗୋଟେ ସେକେଣ୍ଡ, ହଁ ଦେଖନ୍ତୁ, ଏଠି ଅଛି 12 ପ୍ଲସ୍ 140ର ରୁଟ୍ ଓଭରର ହୋଲ୍ ରୁଟ୍ ଓଭର ଥିବ। ତ ଆପଣ କ'ଣ କରିବେ? ଫାଷ୍ଟ 140 ରୁଟ୍ ଓଭର ଦେଖିବେ କ'ଣ ହେଇପାରୁଛି। ମୁଁ ଏଇଠି ରଫ୍ରେ ଆପଣଙ୍କୁ କହୁଛି, 140 ଅଛି ନା, ଆମେ ଜାଣିଛନ୍ତି 140 ମାନେ 70, ଆମେ ଜାଣିଥିଲେ କେତେ? 70 ଇଣ୍ଟୁ 2, I think ଆମେ ଜାଣିଛେ 70 ଇଣ୍ଟୁ 2 ହେଲା 140। 70କି ଆମେ କେମିତି ଭାଙ୍ଗି ପାରିବା ନା 70କି ଆମେ 2 ଅଛି ନା, ମୁଁ 2ରେ ଭାଙ୍ଗି ଦେଉଛି, କାରଣ ରୁଟ୍ ଓଭର ଟର୍ମ ଗୋଟେ ଆମର କ୍ୟାନସଲ୍ ହେଇଯାଉ, ଇଣ୍ଟୁ 2। ତ ଏ ଆର ରୁଟ୍ ଓଭର ଚାଲିଛି। ଓକେ, ତ ଏ ଦୁଇଟାକୁ ମୁଁ ନେଇଯାଉଛି, ତ ଆମର 4 ଇଣ୍ଟୁ 35 ଏଗୁଡ଼ା କରିପାରିବି। ତ ଫାଇନାଲ୍ ମୋର ଆନ୍ସର୍ କେତେ ହେଇଯିବ? ଫାଇନାଲ୍ ହେଇଯିବ 2 ରୁଟ୍ 35, 2 ରୁଟ୍ 35 ହେଇଯିବ।
ତ 2 ରୁଟ୍ 35 ହେଉଛି ମାନେ ଆମର କେଉଁଟା 140। ତ ମୁଁ ଏଠୁ ଗୋଟେ ଦେଖିବି, ମୋର ହୋଲ୍ ସ୍କୋୟାର କରିବାକୁ ହେଲେ ଏଠି ମୁଁ ଏମିତି ଚିନ୍ତା ଆମେ କରିବା କି ଆମର ଗୋଟେ 35 ବାଲା ଦରକାର ଗୋଟେ ରୁଟ୍ ଓଭର। କେମିତି ହେବ ନା 35 ତ ଗୋଟେ ଉପାୟରେ ହେଇପାରିବ, 5 7। ତାହେଲେ ଚାଲ ଆଙ୍କୁ ଭାଙ୍ଗିଦେବା 5 7ରେ, ଆଉ ଭାବିବାର କ'ଣ ଅଛି? 5 ପ୍ଲସ୍ 7 ମୁଁ ଭାଙ୍ଗିଦେଲି କାହାକୁ? 12କୁ। ପ୍ଲସ୍ ଏଠି ମୁଁ କ'ଣ ଲେଖିଦେଲି ନା 2, ଆପଣଙ୍କର ଏଠି ଏମିତି ଲେଖିପାରିବେ ନା ନାହିଁ ମୋତେ କୁହନ୍ତୁ। 144 କି ବସ୍ ମୁଁ 2 ରୁଟ୍ 35 ଲେଖିଛି, ଆଉ ଏଠି କିଛି ନାହିଁ। ତ ଯେଉଁ ଆର ହୋଲ୍ ରୁଟ୍ ଓଭର, ରାଇଟ୍? 5 ଯେଉଁ 7 ଅଛି, 5କୁ କ'ଣ ଆମେ ଏମିତି ଲେଖିପାରିବାନି କି? ପ୍ଲସ୍ 7କୁ କ'ଣ ରୁଟ୍ 7ର ହୋଲ୍ ସ୍କୋୟାର ଲେଖିପାରିବାନି? ପ୍ଲସ୍ ଆଉ ଯାହା ଅଛି ସେୟା ଲେଖିଦିଅନ୍ତୁ ଏବେ, ଆର ହୋଲ୍ ରୁଟ୍ ଓଭର। ଏବେ ଦେଖନ୍ତୁ, ଇଏ ଏ ସ୍କୋୟାର, ଇଏ ହେଇଗଲା b square plus 2 root 5 into root 7। A square plus b square plus 2 a b ଫର୍ମରେ ପଳେଇ ଆସିଲା। ତ ଏଇଟା କ'ଣ ହେଇଯିବ ଆପଣଙ୍କର? Root 5 plus root 7 whole square whole root over is equal to ହେଇଯିବ ଆପଣଙ୍କ root 5 plus root 7। Clear? This is your answer this type of question. Next question କି ଯିବା। I think ଆପଣମାନେ କ୍ଲିୟର ହେଇ ଚାଲିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ସେ କହୁଛି Radha and Radhika can complete work in 144 days. ତାପରେ ସେ କହୁଛି after 8 days Radha left the work. I think ଏ କ୍ୱେଶ୍ଚିନ୍ରେ କିଛି ପ୍ରୋବ୍ଲେମ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଖାଲି ପଡ଼ୁଛି ବୋଲି ମୁଁ ଆପଣଙ୍କୁ କହିଦେଉଛି। ସେମାନେ ସେ ଯଦି ପଠେଇଛନ୍ତି, I think କିଛି ଇନଫର୍ମେସନ୍ ମିସ୍ ଅଛି। ଓକେ, ମାନେ ରାଧା ରାଧିକା ମିଶି ଗୋଟେ କାମକୁ 144 ଦିନରେ ସାରୁଛନ୍ତି। ସେ କହୁଛି କାମ ଷ୍ଟାର୍ଟ ହେବାର 8 ଦିନ ପରେ ରାଧା ଲେଫ୍ଟ ହେଇଯାଇଛି। ପୁଣି ସେ ଲେଖିଛନ୍ତି ଇନ୍ ହାଉ ମେନି ଡେଜ୍, ରାଧାକୁ ଆଉ କେତେ ଦିନ ଦରକାର କାମ ସାରିବାକୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, easy question. I think question ଏଠି କିଛି ମିସ୍ ଇନଫର୍ମେସନ୍ ଅଛି, ସେ ମନେ ନାହିଁ ତାଙ୍କର, ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଏଇଟା ଡୁଏବୁଲ୍ କରି ହେଇଯିବ କ୍ୱେଶ୍ଚିନ୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଏଠି ଆପଣଙ୍କୁ ରିଡ୍ କରିଦେଉଛି। ସେ କହୁଛି ratio of the mark price and cost price ଦେଇଦେଇଛି ଆମକୁ ଏତିକି। କ'ଣ ଦେଇଦେଲା କି ଆମକୁ ନା ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଦେଇଦେଲା କେତେ? 3/2 ଦେଇଦେଲା। ସେ କହୁଛି ହି ଓକେ, ସେ କହୁଛି he sell the quantity, okay, ଯାହା ବି ହଉ, ହି ସେଲ୍ କରୁଛନ୍ତି, କ'ଣ କରୁଛନ୍ତି ନା କେତେ ଟଙ୍କାରେ ନା 2091 ଟଙ୍କାରେ। ମାନେ ସେଲିଂ ପ୍ରାଇସ୍ ଆମକୁ ଦେଇଦେଇଛି କେତେ? 2091 ଦେଇଦେଇଛି। After giving two successive discount of 15 18, ମାନେ ଇଏ ପରସେଣ୍ଟେଜ୍ ହିଁ ହେଇଥିବ, ରାଇଟ୍? ଡିସକାଉଣ୍ଟ ମାନେ ପରସେଣ୍ଟେଜ୍ ଓଭିୟସଲି ହେଇଥିବ। ସେ କହୁଛି ଗୋଟେ 15% ଡିସକାଉଣ୍ଟ ଦିଆହେଉଛି, ଗୋଟେ 18% ଡିସକାଉଣ୍ଟ ଦିଆଯାଉଛି ଅନ୍ ମାର୍କ ପ୍ରାଇସ୍। ତାହେଲେ find the loss or profit percent. ତ ସିମ୍ପଲ୍ କଥା, ଏଥିରେ କିଛି ମୁଣ୍ଡ ଖେଳିବାର ନାହିଁ। ମାର୍କ ପ୍ରାଇସ୍ର ରେସିଓ ଆମକୁ ଦେଇଛି, ଆମକୁ ଆଉ କ'ଣ ଦରକାର? ମାର୍କ ପ୍ରାଇସ୍ କଷ୍ଟ ପ୍ରାଇସ୍ର ରେସିଓ ଦେଇଦେଇଛି। ତ ଏଠିକି ଆପଣ 300 200 ମାନି ନେଇପାରନ୍ତୁ, ନହେଲେ ଏକ୍ସ ମାନେ ବି କରିପାରିବେ। ଏକ୍ସ ମାନେ ନେଲେ କେତେ ହେଲା? ମନେକର ମାର୍କ ପ୍ରାଇସ୍ ହେଲା 3x, ଦୁଇଟା ଡିସକାଉଣ୍ଟ ଦେବ, 15% ମାନେ ଦେବ କେତେ ନା 85/100 ଦେବ, 18% ଦେବ ମାନେ କେତେ ଦେବ? 82/100 ଦେବ। ଏମିତି କରନ୍ତୁ, ନହେଲେ ଆର ପୁରା ସକ୍ସେସିଭ୍ ଡିସକାଉଣ୍ଟ, ସରି, ଆର ସକ୍ସେସିଭ୍ ଡିସକାଉଣ୍ଟ ବାହାର କରିଦେଇ ଡାଇରେକ୍ଟ କରିଦିଅନ୍ତୁ, ଯେଉଁଟା ଆପଣଙ୍କୁ ସୁବିଧା ହେବ କରନ୍ତୁ। Is equal to କେତେ ହେଇଯିବ ନା ସେଲିଂ ପ୍ରାଇସ୍ ହେଇଯିବ 2091 ବାହାର କରିଦେବେ, ରାଇଟ୍? ତ ଏଠୁ ଆପଣ କ'ଣ ବାହାର କରିବେ ନା ଏଠୁ ଏକ୍ସର ଭ୍ୟାଲୁ ବାହାର କରିଦେବେ। ମୁଁ ବାହାର କରୁନି କାରଣ ମୁଁ ଜାଣିନି ଡାଟା ଏଠି ଫେଭରେବୁଲ୍ ଅଛି କି ନାହିଁ, ରାଇଟ୍? ଏଠି ଯଦି କଟୁଥିବ କଟୁନଥିବ, ପୁଣି ଟାଇମ୍ ୱେଷ୍ଟ ହେବ, ତ ମୁଁ କାଢ଼ୁନି। ତ ଆପଣ ଏଠୁ ଟ୍ରାଏ କରିଦେବେ, ନହେଲେ ଆପଣ ଦେଖନ୍ତୁ, ଆପଣ ଏଠି 3 I think କଟି ଯାଉଛି, 9 2 11, 1 12, ନାଇଁ, 3 କଟି ଯାଉଛି। ଓକେ, ଆପଣ ଚେକ୍ କରିଦେବେ, ଠିକ୍ ଅଛି। ମୁଁ ଜଲ୍ଦି ଜଲ୍ଦି ଟିକେ କରୁଛି କାରଣ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇପାରିବ। ଯେତେବେଳେ ମୁଁ ଦେବି ଭିଡ଼ିଓ ଜଲ୍ଦି ଅପଲୋଡ଼ ହେଇପାରିବ। ଦେଖ, ଏକ୍ସର ଭ୍ୟାଲୁ ଏଠୁ ବାହାର କରିଦେବେ। ମନେକର ଏକ୍ସର ଭ୍ୟାଲୁ ବାହାରିଗଲା 40, ସପୋଜ୍ ଏକ୍ସର ଭ୍ୟାଲୁ ବାହାରିଗଲା 40। ଆମକୁ କ'ଣ ପଚାରିଛି ନା ଲସ୍ କି ଲାଭ ହେଇଛି କେତେ, find the profit or loss. Okay, ତ ଏକ୍ସର ଭ୍ୟାଲୁ 40 ହେଲେ ଏଟା ହେଇଗଲା କେତେ? ମନେକର ଏକ୍ସର ଭ୍ୟାଲୁ 40 ହେଲେ 4 ତିରି ହେଇଗଲା 12। ମନେକର ଏକ୍ସର ଭ୍ୟାଲୁ ଆପଣଙ୍କ ଅଧିକା ହେଇଥିବ, ଠିକ୍ ଅଛି, 40 ନୁହଁ, ମନେକର ଏକ୍ସର ଭ୍ୟାଲୁ ଆମେ ନେଇଯିବା କେତେ? 400 ନେଇଯାଆନ୍ତୁ। 400, 400 ନେଲେ ହେଇଗଲା 1200 ଆଣ୍ଡ ଇଏ ହେଇଗଲା ସିପି ହେଇଗଲା କେତେ? 800। ତ କଷ୍ଟ ପ୍ରାଇସ୍ ହେଇଗଲା 800, ସେଲିଂ ପ୍ରାଇସ୍ ହେଇଯାଇଛି ଏତିକି। ତ ଲାଭ କି ଲସ୍ ହେଲା ଆପଣ ଦେଖିଦେବେ। ଯାହା ବି ଏକ୍ସ ଭ୍ୟାଲୁ ପଡ଼ିବ ସେ ଅନୁସାରେ ଚେକ୍ କରିନେବେ କ'ଣ ହେବ। ଯଦି ପରସେଣ୍ଟ ଅଫ୍ ଲସ୍ କି ପ୍ରଫିଟ୍ ପଚାରିଛି ବାହାର କରିଦେବେ, ଯଦି କେବଳ ଲସ୍ କି ପ୍ରଫିଟ୍ ପଚାରିଛି କହିଦେବେ, ସିମ୍ପଲ୍ କଥା। ଓକେ, ନେକ୍ସଟ ଯିବା I think ଆମେ। ଦେଖ ନେକ୍ସଟ, ଦେଖ ନେକ୍ସଟ ଆପଣଙ୍କର ଗୋଟେ ଏଟା ଆପଣଙ୍କର ଗଲା କ୍ୱେଶ୍ଚିନ୍ ଟିକେ ପଛେ ଏଟା ଗଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେ କହୁଛି in a class, okay, Kunal wrongly entered mark 71 instead of 17। Kunal wrongly mark enter କରିଦେଇଛି, 17 ଜାଗାରେ ସେ 71 ରଙ୍ଗ ଲେଖିଦେଇଛି। ସେ କହୁଛି ଡ୍ୟୁ ଟୁ this, ଏଇ କାମ ହେବା ଫଳରୁ ଆଭରେଜ୍ କ'ଣ ହେଲା ନା ଇନକ୍ରିଜ୍ କରିଗଲା। ସିମ୍ପଲ୍ କଥା, ଯଦି ଜଣେ 17 ଜାଗାରେ 71 ଲେଖିବ, ମାର୍କ ବଢ଼େଇଦେବ, ଆଭରେଜ୍ ବି ବଢ଼ିଯିବ।
କେତେ ବଢ଼ିଯାଇଛି ନା ସିଏ ଲେଖିଥିଲା 71, 17 ଜାଗାରେ ଲେଖିଥିଲା 71। ମାର୍କ ଆଭରେଜ୍ ହେଲା କେତେ ବଢ଼ିଗଲା ନା 1.7 ବିଭକ୍ତ 20। ୟାକୁ ଦେଖି ଡରନ୍ତୁନି, ଇଏ ଖାଲି ଆପଣଙ୍କୁ ଟାଇମ୍ କନଜ୍ୟୁମିଂ କରିବା ପାଇଁ ଦେଇଦେବ, ଆଉ କିଛି ନାହିଁ। Then find the number of students in the class. Number of student ପଚାରିଛି। ସିମ୍ପଲ୍ କଥା, ଦେଖ, ମୁଁ ଯେମିତି କହୁଛି ବାସ୍ ସେମିତି ଭାବ, ତାପରେ ମୁଁ ଏକ୍ସ ନେଇ ଆପଣଙ୍କୁ କହିବି, ବଟ୍ ମୁଁ ଯେମିତି କହୁଛି ସେମିତି ଭାବ, ଜଲ୍ଦି ହେବ। ଦେଖ, 17ରୁ 71 ବଢ଼ିଛି, ହଁ ନା ନାହିଁ? 17ରୁ 71 ବଢ଼ିଛି। କେତେ ବଢ଼ିଲା କି ଏମିତି ନା 71ରୁ 17 ଗଲା, ଆପଣଙ୍କର ରହିଲା କେତେ? 11 7 ଗଲେ 4, 54 ବଢ଼ିଗଲା ଆମର। ଏଠି 54 ଆମର ଏଠି ବଢ଼ିଗଲା। ତ 54 ଯେଉଁ ବଢ଼ିଗଲା, ସେଇଥିପାଇଁ ଆଭରେଜ୍ ଆମର ଏଠି କେତେ ବଢ଼ିଗଲା ନା ଆଭରେଜ୍ ଆମର 20 ଏକ 20, 7, 27 ବିଭକ୍ତ 20 ବଢ଼ିଗଲା। ଆଭରେଜ୍ ଯେଉଁ 27 ବିଭକ୍ତ 20 ବଢ଼ିଲା, ସେ କାହା ପାଇଁ ବଢ଼ିଲା କି ନା ସେଇ 54ଟା ପାଇଁ ବଢ଼ିଲା। ଯେହେତୁ ମାର୍କରେ 54 ବଢ଼ିଯାଇଛି, ତା ପାଇଁ ଏଇ ଆଭରେଜ୍ ବଢ଼ିଲା, ନହେଲେ ତ ଆମର ଆଭରେଜ୍ ବଢ଼ିନଥାନ୍ତା ନା। ତାମାନେ ଏଇ ଯେଉଁ ଆଭରେଜଟା ବଢ଼ିଛି, ଇଏ କାହା ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେବ ନା ଆଙ୍କରି ଭିତରେ, ଏଇ 54ଟା ଭିତରେ ଏଇ ଆଭରେଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଯେତିକି ବଢ଼ିଛି, ଆମେ ଆଭରେଜଟାକୁ ଆଭରେଜ୍ ଏମିତି ଏମିତି ବଢ଼ିଦେଲେ ଯେତେ ଜଣଙ୍କ ଉପରେ ସେ ଆଭରେଜ୍ ବଢ଼ିଛି ଆମେ ଜାଣିଦେବା। ତାମାନେ ଆମେ କ'ଣ କରିବା ନା 54ରେ ଏତିକି ହରିଦେବା। ହରିଲେ ଯେତେ ଜଣଙ୍କ ଉପରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଆମେ ଜାଣିଦେବା। ତ ହରିଦେଲେ ହେଇଗଲା 40, is your answer. ଏମିତି ଆମେ କୋଶ୍ଚିନ୍ ସଲ୍ଭ କରିପାରିବା, ନହେଲେ ଆଉ କେମିତି କରିପାରିବା? ଆପଣଙ୍କ ନା ସାର୍, ଇଏ କ'ଣ ଗୋଟେ ହେଇଗଲା, ଆମେ କିଛି ବୁଝିପାରିଲୁନି। ଠିକ୍ ଅଛି, ଏକ୍ସ ନେଇଯିବା। ମୁଁ ଆପଣଙ୍କୁ ସବୁବେଳେ ବେସିକ୍ ଆପ୍ରୋଚ୍ କହେ, ଏକ୍ସ ନେଇଯିବା। ଏକ୍ସ କେମିତି ନେଇଯିବା? ମନେକର ମୁଁ କହିଲି କ୍ଲାସ୍ର ନମ୍ବର ଅଫ୍ ମାନେ ଷ୍ଟୁଡେଣ୍ଟ ବା ଯାହା କୁହନ୍ତୁ ଅଛନ୍ତି ଏକ୍ସ ଇଣ୍ଟୁ ଆଭରେଜ୍ କେତେ ବଢ଼ିଛି ନା ଆଭରେଜ୍ ବଢ଼ିଛି ଆମେ କେତେ ବାହାର କଲେ ଏବେ ନା 27 ବାଇ 20 ବାହାର କଲେ। ତ ଯଦି ଏକ୍ସ ଜଣ ଅଛନ୍ତି, ଯଦି ଆଭରେଜ୍ କେତେ ପଡ଼ିଛି ନା 27 ବାଇ 20, ତାହେଲେ ଏକ୍ସ ଇଣ୍ଟୁ 27 ବାଇ 20 କେତେ ହେଇଯିବ ମୋତେ କୁହନ୍ତୁ? ଏକ୍ସ ଇଣ୍ଟୁ 27 ବାଇ 20 କେତେ ହେବ ନା ସେ ଯେଉଁ ଡିଫରେନ୍ସଟା, ଡିଫରେନ୍ସ କେତେ ନା ଡିଫରେନ୍ସ ଆମର ଅଛି 54, ରାଇଟ୍? 54। ଏମିତି ବି ଏମିତି କାଟି ଦିଅନ୍ତୁ, ହେଇଯିବ ଆପଣଙ୍କର ଏଠି ଏକ୍ସ is equal to ହେଇଯିବ କେତେ? 40। ଯେଉଁ ପଟୁ ଆପଣ କରିପାରିବେ, ସେମିତି କଲେ ଟିକେ ଡାଇରେକ୍ଟ ହେଇଯିବ। ଏପଟେ କଲେ ବି କିଛି ଏଇ ଟାଇମ୍ ଏତେ ବି ୱେଷ୍ଟ ହେବନି, ଠିକ୍ଠାକ୍ ଅଛି। ଓକେ, ଏକ୍ସ ଇଣ୍ଟୁ 27 ବାଇ 100। ମନେକର ମୁଁ ନେଇଗଲି କ୍ଲାସ୍ର ସବୁ ମାନେ ଯେତେ ଜଣ କେତେ ଜଣ ପିଲା ଥିଲେ, ମୁଁ କହିଲି କ୍ଲାସ୍ରେ ଏକ୍ସ ଜଣ ପିଲା ଥିଲେ, ତାଙ୍କ ଆଭରେଜ୍ ବଢ଼ିଲା ମାନେ ଏତିକି ହେଇଗଲା ତାଙ୍କର ଚେଞ୍ଜ। ତ କିନ୍ତୁ କୋଶ୍ଚିନ୍ କହୁଛି ନା ତାଙ୍କ ଚେଞ୍ଜ ହେବ କେତିକି? ଏତିକି। ଓକେ, ତ ଆଭରେଜ୍ ବଢ଼ୁଛି ମାନେ କ'ଣ? ଜଣଙ୍କର ବଢ଼ୁଛି ଏତିକି ମାର୍କ। ଆଭରେଜ୍ ଏତିକି ବଢ଼ିଲା ମାନେ କ'ଣ? ଜଣଙ୍କର ଜିନିଷ ବଢ଼ିଲା ଏତିକି, ତ ଏଇ ଜଣଙ୍କର ବଢ଼ିବ ଏତିକି। ସେ କହୁଛି ନା ନା, ଆମ ତ ଆମେ ଜାଣିଛେ ରିଅଲ୍ ଆମର କେତେ ବଢ଼ିଛି, 54 ବଢ଼ିଛି। ତ ସିମ୍ପଲ୍ କଥା, କାଟିଦେଲେ ଆମର କୋଶ୍ଚିନ୍ ସରିଗଲା, 40 ହେଇଗଲା ଆନ୍ସର୍। ନେକ୍ସଟ ଯିବା। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଇ କୋଶ୍ଚିନ୍ଟା ରହିଯାଇଥିଲା। ଦେଖନ୍ତୁ, ଏଇ କୋଶ୍ଚିନ୍ I think fraction ଅଛି ବୋଲି ଆପଣ ପୁରା ଟେନସନ୍ ହେଇଯାଇଥିବେ, ଫ୍ରାକ୍ସନ୍ କେଉଁଠି ପଳେଇ ଆସିଲା। ଆମେ ଡିସ୍କସନ୍ କରିଛେ, I think ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇନଥିବ। ମୁଁ ଡିସ୍କସନ୍ ଆଉ ଥରେ କହିଦେଉଛି। ଦେଖ, ଫ୍ରାକ୍ସନ୍ ଅଛି ମାନେ ଡାଇରେକ୍ଟ ଆମର କ'ଣ ଏଠି କ'ଣ ଦେଇଛି ଦେଖ। ଏ ପ୍ଲସ୍ ବି ଗୋଟେ କାମକୁ 54 ଦିନରେ ସାରୁଛନ୍ତି, ବି ପ୍ଲସ୍ ସି 72 ଦିନରେ, ସି ପ୍ଲସ୍ ଏ 43.2 ଡେରେ ସାରୁଛନ୍ତି, ଡି ସାରୁଛି 60 ଦିନରେ। ତାହେଲେ ସି ପ୍ଲସ୍ ଡି କାମଟିକୁ କେତେ ଦିନରେ ସାରିବେ? କ୍ଲିଅର୍? ଏହା ତ ପଚାରିଛି। ଆମର ଯଦି ଫ୍ରାକ୍ସନ୍ ନଥାନ୍ତା, ଆପଣ ଆରାମସେ ସଲ୍ଭ କରିଦେଇଥାନ୍ତେ, କିନ୍ତୁ ଯେହେତୁ ଫ୍ରାକ୍ସନ୍ ଅଛି, ଆପଣଙ୍କୁ ଟିକେ ଇଏ ଲାଗିଥିବ। ଦେଖ, ଫ୍ରାକ୍ସନ୍ ଥିଲେ ଆମେ ଖାଲି ଫ୍ରାକ୍ସନ୍ ଉଠେଇବା। ଓକେ, କେମିତି ଉଠେଇବା ନା 2 ଅଛି ମାନେ ଆପଣ ଭାବୁଥିବେ ସବୁଥିରେ 10 ଗୁଣ ଦେଲେ ଏଠି କେତେ ହେଇଯିବ? 432 ହେଇଯିବ, ଆଣ୍ଡ ଏଠି 720 ହେଇଯିବ, ଏଠି 540 ହେଇଯିବ, ଏଠି 6600 ଏଠି ଆପଣଙ୍କର ହେଇଯିବ। ବଟ୍ ଆମେ 10 କାହିଁ ଗୁଣିବା? ଆମେ 5 ଗୁଣି ଦେଲେ ବି କାମ ହେଇଯିବ ନା। ଆମର ହେଲା ଫ୍ରାକ୍ସନ୍ ଉଠେଇବା, ଆମେ ଗୋଟେ ଭଲ ହୋଲ୍ ନମ୍ବର ଆସିବ। 5 ଗୁଣିଲେ ତ 5 ଦୁନେ 10 ନା, ତ 5 ଆମେ ଗୁଣିବା, ଆମେ 10 ଗୁଣିବାନି। ତା ପୂର୍ବରୁ ମୁଁ ଆପଣ ଆଉ ଗୋଟେ କନସେପ୍ଟ କହୁଛି, ଛୋଟ କନସେପ୍ଟଟା ଖାଲି ବୁଝିବାକୁ ଚେଷ୍ଟା କରିବେ, ତା ଫଳରେ ଆକୁ ଆହୁରି ଆପଣ ଥରୋଲି ବୁଝିପାରିବେ। ଦେଖ, ମୁଁ ଆପଣଙ୍କୁ କହିଲି ଏ ଗୋଟେ କାମକୁ, ସେ କୋଶ୍ଚିନ୍ ଭୁଲିଯାଅ, ମୁଁ ଯାହାକୁ ଶୁଣ, ଏ ଗୋଟେ କାମକୁ 3 ଦିନରେ କରୁଛି, ବି ସେ କାମକୁ 2 ଦିନରେ କରୁଛି, ତାହେଲେ ଉଭୟ ଏ ବି ମିଶି କାମ କଲେ କାମଟି କେତେ ଦିନରେ ସରିବ? କୋଶ୍ଚିନ୍ ହେଲା ଏୟା। ତାହେଲେ ଉଭୟ ଏ ବି ମିଶି କାମ କଲେ ଏଲସିଏମ୍ ହେଇଗଲା 6, ତ 6 ହେଲେ ଇଏ ହେଲା 2, ଇଏ ହେଲା 3। ତ କାମଟି କେତେ ଦିନ ସରିବ? ଏ ପ୍ଲସ୍ ବି ମିଶି ଯଦି କାମ କଲେ କାମଟି କେତେ ଦିନ ସରିବ ନା 6 ଡିଭାଇଡ଼େଡ଼ ବାଇ 3 2 5, 6 ବାଇ 5 ଗଲା। ମୁଁ ଏବେ କ'ଣ କଲି? ଆମେ ଏଠି ଯେଉଁ କାମ କରିବା, ମୁଁ ଏଠି ସେଇ କାମ କରୁଛି। କ'ଣ ଡିଫରେନ୍ସ ହେଉଛି ଦେଖିବା କି ସେମ୍ କଥା ହେଉଛି ଦେଖିବା। ତ ଏ ଗୋଟେ କାମକୁ ମନେକର ମୁଁ 10 10 ସବୁଥିରେ ଗୁଣିଲି। ଆମେ ଏଠି 10 ଗୁଣୁଛେ ନା, ତ ମୁଁ ଏଠି 10 ଗୁଣିଲି, 10 ଗୁଣି କି 5, ଆମେ କିଛି ଗୋଟେ କନଷ୍ଟାଣ୍ଟ ସଂଖ୍ୟା ଗୁଣିବା ନା। ତ ଏଠି ମୁଁ ଥରେ 30 30 ହେଇଗଲା, 10 ଗୁଣିଦେଲି। ବି ଗୋଟେ କାମକୁ 20 ଦିନରେ କରୁଛି। ଓକେ, ତାହେଲେ କ'ଣ ହେଉଛି ଦେଖିବା। ଏଲସିଏମ୍ ତ ହେଇଗଲା 60, ଏଇଟା ତ ହେଲା 3 3, ୟେସ୍, ଏଟା ହେଇଗଲା 3 3 ଦୁନେ, ଏଟା ହେଇଗଲା 3, ୟେସ୍, ଏଟା ହେଇଗଲା ଆପଣଙ୍କର କେତେ? ସରି, ଏଟା ହେଲା 2, ଏଟା ହେଲା 3। ତ ଆପଣଙ୍କର ଯଦି ଏ ପ୍ଲସ୍ ବି ଆମେ ଏମିତି ବାହାର କରିବା, କେତେ ହେଇଯିବ ନା 60 ଡିଭାଇଡ଼େଡ଼ ବାଇ 3 2 5, ତ ହେଲା 12। ତାମାନେ ଇଏ ତ ଯାହା ଇଏ ତ ସେୟା ହେଉନି।
କାହିଁ ହେଉନି ନା ସିମ୍ପଲ୍ ଗୋଟେ କାମ କଲେ ହେଇପାରିବ। ଏଠି ଆମର କେତେ ହେଇଛି? 12। ଆ ମାନେ କେତେ କି? ଆ ମାନେ କେତେ କି? ଏଠି ଗୋଟେ 2, ଏଠି ଗୋଟେ 2 ଦିଅନ୍ତୁ। 6 ଦୁନେ କେତେ ହେଇଗଲା? 12 ବାଇ 10 ନୁହଁ କି? ତାମାନେ ଆର ମାନ 1.2 ନୁହଁ କି? ତାମାନେ ଇଏ 1.2 କେମିତି ହେବ? ଯେତେବେଳେ ଏଠି ଆମେ ଗୋଟେ 10 ହରିଦେବା, ଇଏ 1.2 ହେବ ନା ନାହିଁ? ତ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେତିକି ଆମେ ଗୁଣିଥିବା, ଯେତିକି କନଷ୍ଟାଣ୍ଟ ସଂଖ୍ୟା ଆମେ ଯେଉଁ ଟାଇମ୍ରେ ଗୁଣିଥିବା, ସେ ଅନୁସାରେ ଆମ ଟୋଟାଲ୍ ୱାର୍କ ବଢ଼ିଯାଇଥିବ। ତ ଆମେ କ'ଣ କରିବା? ଲାଷ୍ଟକୁ ଯେତିକି ଗୁଣିଥିବା ସେତିକି ହରିଦେବା। ସିମ୍ପଲ୍ କଥା ଏଇ ଫ୍ରାକ୍ସନ୍ର ମୁଁ ଆପଣଙ୍କୁ କହିଛି। ଏବେ ବି ଆମେ ସେଇ କାମ ହିଁ କରିବା, କିଛି ନୂଆ କାମ ଏଠି ନାହିଁ। ଦେଖ, 54 ଅଛି। ଓକେ, ମୁଁ ଏଇଠି ଲେଖିଦେଉଛି, ଆପଣଙ୍କୁ ସେଇଟା ଦେଖାଯାଉନଥିବ। ମୁଁ ଜଲ୍ଦି ଜଲ୍ଦି ଟିକେ ଲେଖୁଛି। ଏ ପ୍ଲସ୍ ବି ଗୋଟେ କାମକୁ ସାରନ୍ତି 54 ଦିନରେ, ବି ପ୍ଲସ୍ ସି ସାରନ୍ତି ତାକୁ 72, ସି ପ୍ଲସ୍ ଏ ତାକୁ ସାରୁଛନ୍ତି 43.2 ଆଣ୍ଡ ଡି ସାରୁଛି ତାକୁ 60। 60। ଆମକୁ ସି ପ୍ଲସ୍ ଡି ବାହାର କରିବା। ଓକେ, ଡି ସାରୁଛି 60। ମୁଁ ଟିକେ ଭଲ କରି ଲେଖିଦେଉଛି ଆପଣଙ୍କ ପାଇଁ। ଆମେ ଏବେ କ'ଣ କରିବା ନା ଆମେ ଏବେ ସିମ୍ପଲ୍ 5 ମଲ୍ଟିପ୍ଲାଏ କରିବା। 5 ମଲ୍ଟିପ୍ଲାଏ କରନ୍ତୁ ଏଥିରେ। ଓକେ, ମୁଁ ଆକୁ ଇଏ, ଓକେ, ଥାଉ ଇଏ। 5 ମଲ୍ଟିପ୍ଲାଏ କରନ୍ତୁ, ସେ 5 20 0 ହେଲେ 5 5 25, 2, ଇଏ ହେଲା 27। ଆକୁ 5 ମଲ୍ଟିପ୍ଲାଏ କଲେ କେତେ ହେଲା? 5 10, 5 7 35, 1 36। ଆକୁ କଲେ କେତେ ହେଲା? 5 10 0 ହେଲା, 5 3 15, 1 16ରୁ 6 ରଖିଲା 1, 5 20 1 21। ଆକୁ 5ରେ କଲେ ହେଲା 300, ରାଇଟ୍। ଏବେ ଆମେ LCM ନେବା। ଆମର ଏବେ ସିଏ ଯେଉଁ ଇଏ ସଂଖ୍ୟା ସହିତ ଆମର ଆଉ କିଛି କାରବାର ହିଁ ନାହିଁ। ଆମର ନୂଆ ସଂଖ୍ୟା ଆମେ ପାଇଲେ, ଇଏ ସଂଖ୍ୟା ସହିତ ଆମର କିଛି କାରବାର ନାହିଁ। ଏଇଠି ଆପଣଙ୍କୁ କଷ୍ଟ ହେଇଯିବ, ଆରେ ଆରେ, କେତେ ବଡ଼ ସଂଖ୍ୟା, LCM ନେବା। ଦେଖ, LCM ଏଇ ସିଚୁଏସନ୍ରେ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଯେଉଁ ଆପ୍ରୋଚ୍ କହିଥିଲି, ଗୋଟେ ତ ହେଲା ଆମେ ଦୁଇଟା ସଂଖ୍ୟାକୁ ଆଖି ବୁଜି ନେଇଯିବା, ତାକୁ ତାର LCM ନେଇକରି ଆଉ ଦୁଇଟା ସଂଖ୍ୟାକୁ ତା ସାଙ୍ଗେ କମ୍ପାରିଜନ୍ କରିବା। ଟୁ ଡିଜିଟ୍ ନମ୍ବର ଥିଲେ ଆମେ ସେମିତି କରୁ। ବଟ୍ ଏଠି ଯଦି ଆମେ ଦୁଇଟା ସଂଖ୍ୟାକୁ ନେବା, ସେଥିରେ ବି ଆମ ପାଇଁ କଷ୍ଟକର ହେଇଯିବ, କାରଣ ଥ୍ରୀ ଡିଜିଟ୍ ନମ୍ବର ଅଛି। ଦୁଇଟା ସଂଖ୍ୟାକୁ ନେଲେ ଆମ ପାଇଁ କାଲକୁଲେଟିଭ୍ ହେଇଯିବ, ମାନେ ବଡ଼ ସଂଖ୍ୟା ଆହୁରି ହେଇଯିବ। ତ ଏଇ କ୍ଷେତ୍ରରେ ଆମେ ଆଉ ଗୋଟେ ଆପ୍ରୋଚ୍ କରିବା। ମୁଁ ଆପଣଙ୍କୁ କହିଥିଲି LCM କେମିତି ବାହାର କରିବେ। ମନ ଇଚ୍ଛା ଗୋଟେ ସଂଖ୍ୟାକୁ ମାନି ନେଇଯିବେ LCM, ମନ ଇଚ୍ଛା ଗୋଟେ ସଂଖ୍ୟାକୁ LCM ମାନିଯିବେ। ନେକ୍ସଟ ଆମେ ଯେମିତି ଯେଉଁ 44 6 କରୁଥିଲେ, ସେଇ ଟାଇପ୍ର କାମ ଆମେ ଟିକେ କରିପାରିବା। ଓକେ, ସବୁ ଆପ୍ରୋଚ୍ ଜାଣିଥିବା ଦରକାର, ଯେଉଁଠି ଯେଉଁଟା ଲାଗିପାରିବ। ଷ୍ଟେରିଓ ଟାଇପ୍ କିଛି ଆମେ ଗୋଟେ କହିପାରିବାନି। ମନେକର ମୁଁ ନେଇଗଲି ଆମ ଆପଣଙ୍କ LCM, ମନେକର ଆପଣ କେଉଁଟା ସୁବିଧା, 360 ସୁବିଧା ଦେଖାଯାଉଛି, 360। ମନେକର ମୁଁ ଯେଉଁଟା ଆପଣ ନେଇପାରିବେ, ମୁଁ ନେଇଗଲି 360। ମୁଁ କହିଲି ମୋର LCM ହେଲା 360। LCM ମାନେ କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍, ଲଘିଷ୍ଠ ସାଧାରଣ ଗୁଣିତକ। ଆମେ LCM ମାନେ ସିମ୍ପଲ୍ ହେଲା, LCM ଆମେ ଏମିତି ଗୋଟେ ସଂଖ୍ୟା ଧରିବା ଯେଉଁ ସଂଖ୍ୟାରେ ଏ ଯେତେ ସଂଖ୍ୟା ଅଛନ୍ତି ତାଙ୍କ ଗୁଣନୀୟ ଗୁଡ଼ା ତା ସାଙ୍ଗେ ତା ଭିତରେ ଥିବ। ତାହେଲେ ମୁଁ ଯେତେବେଳେ 36 360 ଧରିଲି, 360ରେ ଭଲ କି ଟିକେ ଶୁଣିବେ, ଯଦି 360 ଧରିଲି, 360ରେ କ'ଣ ଅଛି କି ନା 360ରେ ଭାଇ କିଛି ନାହିଁ। ଆମେ ଜାଣିଥିବେ 12 ତିରି 36, ମନେ ମନେ ଗୁଡ଼ା ସବୁ 12 ତିରି 36 ମାନେ 12ରେ ମୁଁ ଜାଣିଛି। ଓକେ, ମୁଁ ଲେଖିଦେଉଛି, 12 ତିରି 36 ମୁଁ ଜାଣିଛି। ଆଉ ଗୋଟେ ଅଛି 10, 10 ଅଛି ମାନେ 2 ଗୁଣନ 5। 12ରେ ଅଛି ମାନେ ମୁଁ ଜାଣିଛି 12 ହେଲା କେତେ? 6 ଦୁନେ 12, 6 ଦୁନେ ମାନେ 2 ତିରି 6 ଦୁନେ 12 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 5। ଏଇଟା ଆପଣ ଆରାମସେ ମନେ ମନେ ହେବ ନା। 12 ତିରି 36, 12 ଅଛି 4 ପଞ୍ଚା 20, ସରି, 12 ଅଛି 3 ଚଉ 12, 3 2 ଏମିତି ସବୁ ଅଛି। ତ ମୁଁ ଏଠି 270 ପାଖକୁ ଆସିଲି। ମୁଁ କହିଲି 270 ତୋ ପାଖରେ କ'ଣ ଅଛି? ଦେଖ, ମୁଁ ଆକୁ ଏତେ ଏଲାବୋରେଟ୍ କରି କରୁଛି ମାନେ ନୁହଁ କି ପ୍ରୋସେସ୍ ଏତେ କମ୍ପ୍ଲିକେଟେଡ଼। ପ୍ରାକ୍ଟିସ୍ ହେଲେ ଫ୍ରାକ୍ସନ୍ ମାନେ ମିନିମମ୍ 30-40 ସେକେଣ୍ଡ ଭିତରେ ହେଇଯିବ। ଦେଖ, ମୁଁ କହିଲି 270 ତୋ ପାଖରେ କ'ଣ ଅଛି? ସେ କହିଲା, ଦେଖ, ମୋ ପାଖରେ 270, ମୋ ପାଖରେ, ତୋ ପାଖରେ କ'ଣ? 360 କହିଲା, ମୋ ପାଖରେ ଏଇଗୁଡ଼ା ସବୁ ଅଛି। 270 କହିଲା, ମୁଁ ହେଲି 270 ମାନେ 9 ତିରି 27, 9 ମାନେ ତିନିଟା 3, ମୁଁ ସରି, ମୁଁ ଯାହା କହୁଛି ବୁଝନ୍ତୁ ଟିକେ, 9 ମାନେ ଦୁଇଟା 3, 9 ତିରି। ତାହେଲେ ମୋ ପାଖରେ ତିନିଟା 3 ଅଛି ଆଉ 2 ଅଛି ଆଣ୍ଡ 5 ଅଛି। ସେ ତ କହିଲା ମୋ ପାଖରେ ତ ଅଲରେଡ଼ି ଦୁଇଟା 3 ଅଛି, ତାହେଲେ ମୋତେ ଆଉ, ସେ କହିଲା ତୁ ତୋ ପାଖରେ ଦୁଇଟା 3 ଅଛି, ମୋତେ ଆଉ ଗୋଟିଏ 3 ଦେ, ମୋର ହେଇଯିବ। ସରିଲା, ଆ କାମ ଶେଷ। ତାପରେ ଆସିଲା 216। 216 ଆମେ ଜାଣିଛୁ 6ର କ୍ୟୁବ୍, ତିନିଟା 6, ତିନିଟା 6 ମାନେ ତିନିଟା 2, ତିନିଟା 3। ତ ତିନିଟା 2 ମାନେ ଆମ ପାଖରେ ତ ଅଲରେଡ଼ି ତିନିଟା 2 ଅଛି, ହଁ ନା ନାହିଁ? ଗୋଟେ 2, ଦୁଇଟା 2, ତିନିଟା 2 ଅଛି, ତ ଦୁଇଟା 3 ଅଛି, ଆମର ଆଉ ଗୋଟେ 3 ଏକ୍ସଟ୍ରା। କହିଲା ଦେଇଦେ ଯା, ତୋ କାମ ସରିଲା। ତାପରେ ଆସିଲା 300। 300 ପାଖରେ କ'ଣ ଅଛି କି ନା 3 ଇଣ୍ଟୁ 100, 100 ମାନେ 10 ଇଣ୍ଟୁ 10, 10 ମାନେ 2 ଇଣ୍ଟୁ 5, 2 ଇଣ୍ଟୁ 5, ତାମାନେ 2 5 2 5 ଦୁଇଥର ଅଛି। ତ ଆମର ତ 5 ଅଛି ଏଠି ଥରେ, 2 ତ ଅଛି, 3 ତ ଅଛି, ଆଉ କ'ଣ ଆମର ଏଠି ଦରକାର କୁହନ୍ତୁ? ଆଉ ଗୋଟେ 5 ଦରକାର, ଦୁଇଟା 5 ଆମର ହେଲା, ଆଉ ଗୋଟେ 5 ଦେଇଦେଲି। ଏଇଟା ହେଇଗଲା ମୋର LCM। Simple ଏତିକି କାମ ହେଲା ମୋର ଏବେ LCM। ତ ୟାକୁ ଗୁଣି ଦିଅନ୍ତୁ, LCM କେତେ ହେଲା ଦେଖନ୍ତୁ। LCM ଆପଣ କେତେ ହେଇଗଲା ନା ଓକେ, 3 ତିରି 9, ପଞ୍ଚା 45। I think ଆମେ ଗୋଟେ କୋଟି ଅଧିକା ବଡ଼ ନେଇଗଲେ କି? ଗୋଟେ ସେକେଣ୍ଡ ମୋତେ ଦିଅନ୍ତୁ। 360, ଏଠି ଥିଲା ତିନି ହେଲେ 3 ତିରି 9, ରାଇଟ୍? 3 ତିରି 9 ହେଉଛି ଏଠି 360 ନା, 12 ତିରି 36, 2 ତିରି 6, ଦୁନେ 12, ତିରି 36। ହଁ, ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖ, 9 ତିରି 27 ମାନେ ତିନିଟା ତିନି ଦରକାର ନା, 16 ମାନେ। ଓକେ, ଏଇଠି ଆମେ ଗୋଟେ କାମ କରୁଛେ, ଏଠି ଗୋଟେ ତିନି ଆମେ ଅଧିକା ଦେଇଦେଇଛେ, 6 ନା, ତ 6 ହେଲେ ତିନିଟା 6, ତିନିଟା 2, ତିନିଟା 3, ରାଇଟ୍? ତ ଆମର ଏଠି ଅଲରେଡ଼ି ତିନିଟା 3 I think ଅଛି। ତ ଆମେ ଏଠି ଗୋଟେ ତିନି ହଟେଇଦେବା। ଓକେ, ଗୋଟେ ତିନି ହଟେଇଦେବା। ତ ଆମର ହେଲା 5 ତିରି 15। ତ ଏଠି କରିଦିଅନ୍ତୁ 360 ଇଣ୍ଟୁ 15, ତ କେତେ ହେଇଗଲା ନା 1590ରୁ ଶୂନ ରଖିଲା 9, 1500, ସରି, 15 0 0, 1500, 5 ତିରି 15, 15 0 0, 1590ରୁ ଶୂନ ରଖିଲା 9, 15 ତିରି 45, 10, 55 54, 5400 ହେଇଗଲା ଆମର LCM, 5400। Clear? ନହେଲେ ଆପଣ ଯଦି ଏମିତି ଯଦି ଆପଣ କନଫ୍ୟୁଜ୍ ହେବେ, ଆପଣ ତ ଫେଭରାଇଟ୍ ଜାଣିଥିବେ, 270, 360, 216, ଏମିତି କରିକିରି ଏମିତି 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 ବାହାର କରିଦେବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏମିତି କଲେ ଟିକେ ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି? ସୁବିଧା ହେବ, ଜଲ୍ଦି ହେବ, କିନ୍ତୁ ପ୍ରାକ୍ଟିସ୍ ଦରକାର। ବିନା ପ୍ରାକ୍ଟିସ୍ରେ ଆପଣ ଡାଇରେକ୍ଟ ଏକ୍ଜାମ୍ରେ ଆପ୍ରୋଚ୍ ଲଗାଇ ପାରିବେନି। ଦେଖ, ତ 270 ହେଲେ ଆପଣଙ୍କର ଏଠି କେତେ ହେଲା କୁହନ୍ତୁ? ମୁଁ ଏଇଠି କରିଦେଉଛି, ଓକେ, ମୁଁ ଏଇଠି କରିଦେଉଛି, ନହେଲେ ମୁଁ ଆକୁ ଇରେଜ୍ କରିଦେଉଛି। ଏଇଠି ତ କାମ ସରିଗଲା, ଏଥିରେ ତ ମୋର କିଛି ଦରକାର ନାହିଁ, ଏଇଟା ଆପଣ ହିଁ ଏଠୁ କରିପାରିବେ ଆରାମସେ। ଓକେ, ତ ଏଠି ହେଇଗଲା ଆମର କେତେ? ଏଠି ହେଇଗଲା ଆମର କେତେ? 5400। 5400 ହେଇଗଲେ ଆମର ଏଠି କେତେ ହେଇଗଲା କୁହନ୍ତୁ? I think ଦେଖନ୍ତୁ, 27 ଦୁନେ 54, 20। ଓକେ, ଏଇଟା ମୁଁ କହୁଛି। ତାପରେ 360 ହେଲେ, 360 ହେଲେ I think 10 Times ହେଇଯିବ 3600, 20 ଟାଇମ୍ସ ହେଇଯିବ 7200। 1500 କରି ଦେଖୁନାହାନ୍ତି, 15 0 1590ରୁ, ୟେସ୍, ଏଇଟା 15 ଟାଇମ୍ସ ହେଉଥିଲା ବା ଆମର। ଆଉ କ'ଣ ଚେକ୍ କରୁଛେ, 15 ଟାଇମ୍ସ ହେଉଥିଲା। ଏଟା ଦେଖନ୍ତୁ, ଏଟା କେତେ ହେଇଯିବ ନା 216। 216 ହେଲେ ଆପଣଙ୍କର 10 ଟାଇମ୍ସ ହେଇଯିବ 2160, 20 ଟାଇମ୍ସ ହେଇଯିବ 4200, ହେଲେ 4320 ହେଇଯାଉଛି। 3 ଟାଇମ୍ ଅଧିକା, 25 ଟ୍ରାଏ କରନ୍ତୁ, 500 2530 ଆସୁଛି, ସରି, 2500 150, 2500 150ରୁ ଶୂନ ରଖିଲା 5, 25 କେ 25, ୟେସ୍, ଏଇଟା ଆପଣଙ୍କ ହେଇଯାଉଛି, ଏଇଟା ହେଲା 25 ହେଉଛି, ରାଇଟ୍? 25 I think. ଏଟା ତ ହେବ 0 0 କଟିଗଲେ ଏଟା ହେଇଯିବ 18, ବୁଝିଗଲା? 18। ତାମାନେ ଏଠି ଆମର କିଏ ମୁଁ ଆଉ ଥରେ ଲେଖିଦେଉଛି, ଏ ପ୍ଲସ୍ ବି, ଏଟା ହେଇଗଲା ଆପଣଙ୍କର ବି ପ୍ଲସ୍ ସି, ଆଣ୍ଡ ଏଟା ହେଇଗଲା ଆପଣଙ୍କର କିଏ ଥିଲା? ସି ପ୍ଲସ୍ ଏ, ଏଟା ଥିଲା ଡି। କ୍ଲିଅର୍? ତାପରେ ଦେଖ, ଆମକୁ କ'ଣ ଦେଇଛି? ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି ସି ପ୍ଲସ୍ ଡି ପଚାରିଛି। ତ ସି ଡି ତ ଆମକୁ ଅଲରେଡ଼ି ଦେଇଛି, ତ ଆମେ ସି ପାଇଗଲେ କାମ ସରିଲା। ତ ସି କେମିତି ପାଇବା ନା ଏ ତିନିଟାକୁ ମିଶାଇ ଦେଲେ ଆମର କେତେ ଆସିବ କି ନା 2 A plus B plus C ଆସିବ। ଆମେ ଜାଣିଛେ ଭଲ କରି, 2 A plus B plus C ଆସିବ, is equal to କେତେ ହେଲା ନା 25 15 40, ଇଏ ହେଇଗଲା 20, ହେଇଗଲା 60। ତ A plus B plus C କେତେ ହେଇଗଲା କି ନା A plus B plus C ହେଇଗଲା ଆମର 30। ତ ଯଦି A plus B plus C 30 ହେଇଗଲା, ଆମର ଦରକାର କ'ଣ? ଆମର ଦରକାର ସି। ତ ବି ପ୍ଲସ୍ ସିର ଏଠି ଭ୍ୟାଲ୍ୟୁ ପକାଇ ଦିଅନ୍ତୁ। ତ ବି ପ୍ଲସ୍ ସିକୁ ଦେଇ ଦିଅନ୍ତୁ, ତାର କେତେ ତୁ ଅଛି ନେଇଯା, ତୁ ତ 15 ଅଛି, ତ ଏଠି ତାକୁ 15 ଦେଇ ଦିଅନ୍ତୁ, ଠିକ୍ ଅଛି? ସରି, ବି ପ୍ଲସ୍ ସି କାହିଁ ଦେବା, ଆମେ ଏ ପ୍ଲସ୍ ବିକୁ ଦେବା। ଏ ପ୍ଲସ୍ ବି ହେଲା 20। I am so sorry, ଟିକେ confuse, I am so sorry. ତ ଏ ପ୍ଲସ୍ ବି ଦେବାକୁ 20, 20 ନେଇଯା। ତ ସି ବାହାରି ପଡ଼ିଲା କେତେ? 10। ତ ସିମ୍ପଲ୍। ତ ସି ପ୍ଲସ୍ ଡି ଏବେ କେମିତି ବାହାରି ପାରିବ ନା 5400 ଡିଭାଇଡେଡ଼ ବାଇ ଇଏ ଆପଣଙ୍କର ହେଇଗଲା, ସି ହେଇଗଲା 10 ଆଣ୍ଡ ଆପଣଙ୍କର ଡି ହେଇଗଲା 18। ତ 18 10 ହେଇଗଲା ଆପଣଙ୍କର 28। ଓକେ, 28। ଆମର କାମ ଏଠି ସରିନି, ମନେ ଅଛି ତ? 5400 ଡିଭାଇଡେଡ଼ ବାଇ 28 ଇଣ୍ଟୁ 1/5, 5 ଆମକୁ ହରିବାକୁ ପଡ଼ିବ, ନହେଲେ ଆମ ଆନ୍ସର୍ ଭୁଲ ହେଇଯିବ। ଓକେ, ତ ଆମର ଆନ୍ସର୍ ହେଇଗଲା ଏଇଟା। କାଲକୁଲେଟ୍ କରିଦେବେ, ଯେତେ ହେବ ସେତିକି। I think option ଯଦି ଆପଣ ଠିକ୍ ଥିବ, ଆପଣ ଅପସନ୍ ଚେକ୍ କରିଦେବେ, ଯାହା ବି ଆପଣ ଏକ୍ଜାମ୍ ଥିବ। ବଟ୍ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ, ଫ୍ରାକ୍ସନ୍ ଥିଲେ ଏମିତି କରିବେ। ମୁଁ ଏଇଟା କାହିଁ କଲି ନା ଲସାଗୁ ଆପଣ ବାହାର କରିବାକୁ ପଡ଼ିବ। ଲସାଗୁ କେମିତି ବାହାର କରିବା ମୁଁ ଆପଣଙ୍କୁ କହିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। I think ଏତିକି କ୍ଲିୟର ଥିବ, ମୁଁ ଇରେଜ୍ କରୁଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ଅଛି ଏଠି? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, 1ରୁ 200 ପର୍ଯ୍ୟନ୍ତ ଦେଇଛି। ସେ ଗୋଟେ ରାଣ୍ଡମଲି ଚୁଜ୍ କରାହେବ ନମ୍ବର, ମଲ୍ଟିପୁଲ୍ ଅଫ୍ 18 ଚୁଜ୍ କରିବେ, ପୁଣି ତା ଭିତରୁ ପ୍ରୋବାବିଲିଟି ବାହାର କରନ୍ତୁ ମଲ୍ଟିପୁଲ୍ ଅଫ୍ କାହାର ହେବ, 12 ହେବ ଦରକାର। ଓକେ, ଏଇଟା ଇଜି ଅଛି କମ୍ପାରେଟିଭ୍। 1ରୁ 200 ଭିତରେ 18 କେତେ ଅଛନ୍ତି କି? 18 ମଲ୍ଟିପୁଲ୍ କେତେ ଅଛନ୍ତି କି ଜାଣିବାକୁ ହେଲେ 200ରେ 18 ହରିବେ। 18, 200ରେ 18 ହେଲେ 18 ଦଶା 180, 18 11 କଲେ 200କୁ ଟପି ଯାଉଛି, ଠିକ୍ ଅଛି ନା? 180 ହେଲେ 11 ହେଉଛି, 198 ହେଉଛି, ତ ଏଠି ହେଇଯିବ 11। କ୍ଲିଅର୍?
ନା ତାହେଲେ 11ଟା ସଂଖ୍ୟା ବାହାରିବ। କିନ୍ତୁ ଆମର ତ ସଂଖ୍ୟା ନ, ଆମର ସେ ପର୍ଟିକୁଲାର ସଂଖ୍ୟା ଦରକାର। ଆମେ 12ର ମଲ୍ଟିପୁଲ୍ କାଢ଼ିବା। ଯଦି ମୁଁ ଏଲାବୋରେଟ୍ କରି ଆପଣଙ୍କୁ କହିବି, ତାହେଲେ କେମିତି ହେବ ଦେଖନ୍ତୁ। ଗୋଟେ ହେଇଯିବ 18, ଗୋଟେ ହେଇଯିବ 36। 18 ଦୁନେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 108, 18 ସତା 126। ତାପରେ ଆପଣଙ୍କର ଆଉ କିଏ ରହିଲା? 18 ସତା 126 ହେଲେ 18 ଅଷ୍ଟା 144, 144। 18 ନୂଆ କେତେ ହେଲା ନା 162। 18 ଦଶା 180। ଆଉ ଗୋଟେ 18 ମିଶାଇଲେ ଆପଣଙ୍କର ହେଇଗଲା 198। ଓକେ, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11। ଏଥିରୁ ଆମେ ଦେଖିବା 12ର ମଲ୍ଟିପୁଲ୍ କେଉଁଟା। 12ର ମଲ୍ଟିପୁଲ୍ ତ 12ର ମଲ୍ଟିପୁଲ୍ କିଏ ହେଇଗଲା ନା 12 ତିରି 36 ହେଇଗଲା, 12 72 ହେଇଗଲା, 12 ନୂଆ 108 ହେଇଗଲା, 12 ଚଉ 44 ହେଇଗଲା। ତାପରେ ଏଟା ବି ଆପଣଙ୍କର ହେଇଗଲା 12, 12 ଇଣ୍ଟୁ 15 180। ତ ଟୋଟାଲ୍ କେତେ ହେଲା? 1, 2, 3, 4, 5। ତ ପ୍ରୋବାବିଲିଟି କେତେ ହେଇଯିବ? 5 ଡିଭାଇଡେଡ଼ ବାଇ, ଆଉ 200କୁ ନେବେନି, ସେ କହିଛି 200 ଭିତରେ 18ର ଯେତେ ମଲ୍ଟିପୁଲ୍ ଅଛନ୍ତି ସେଇଟା ହେଲା ଆମର sample space। Sample space 11, answer clear। ଆପଣ ଯଦି କହିବେ, ସାର୍, ଇଏ ଲେଖି ଲେଖି କଲେ ଆମର ବହୁତ ଟାଇମ୍ ୱେଷ୍ଟ ହେଉଛି, ଆଉ ଗୋଟେ କ'ଣ କୁହନ୍ତୁ। ଦେଖ, ଆଉ ଯେମିତି କହିପାରିବ, ମୁଁ ଗୋଟେ ହିଁ ଆପଣଙ୍କୁ କହିପାରିବି। ଟିକେ ଜଲ୍ଦି କରିବାକୁ ହେଲେ ସିମ୍ପଲ୍ କମନ୍ ସେନ୍ସ ୟୁଜ୍ କରିବେ। କ'ଣ କମନ୍ ସେନ୍ସ ନା ମୋର ଏମିତି ମଲ୍ଟିପୁଲ୍ ଦରକାର ଯିଏ 18 ହେବ ଆଉ 12 ହେବ। ମାନେ 18 12 ଏଲସିଏମ୍ ନେଇଯିବ। 18 12 ଏଲସିଏମ୍ ହେଲା 36। 36 ଦ୍ୱାରା ଡିଭାଇଡ଼ ହେବ, ସେ ଅଲ୍ଟିମେଟଲି 18 12 ଦ୍ୱାରା ଡିଭାଇଡ଼ ହେବ। ମୁଁ ଫାଷ୍ଟ ଚେକ୍ କରିଦେଲି, 200ରୁ 18 ହରିକିଲି ମୋର ଅଛନ୍ତି 11ଟା ସଂଖ୍ୟା ଅଛନ୍ତି। ତ ମୁଁ ଜାଣିଲି ମୋର ସାମ୍ପଲ୍ ସ୍ପେସ୍ରେ ହେଇଗଲା 11। ତ ଉପରେ କେତେ ରହିବ ନା ଉପରେ 36ର ମଲ୍ଟିପୁଲ୍ 200 ଭିତରେ ଯେତେଟା ରହିବ, ଉପରେ ସେତେଟା ରହିବ। 36ର ମଲ୍ଟିପୁଲ୍ 200 ଭିତରେ କେତେ ନା ଆମେ ଫେମସ୍ ସଂଖ୍ୟା ଜାଣିଥିବେ, 36ରେ 5 ଗୁଣିଲେ 180 ହେବ। ଓକେ, ତାମାନେ ଆଉ ତ 36 କଲେ 200 ଠାରୁ ବଡ଼ ହେଇଯିବ, ତାମାନେ ଏଠି 5 ହେବ। ଓକେ, ତ ଆମ ଇଣ୍ଟିଗ୍ରାଲ ପାର୍ଟ ନେବା ନା, ଆଉ ଦଶମିକ ଫଶମିକ ନେବାନି। ଆମ କେତେଟା ସଂଖ୍ୟା ଅଛି ଯେଉଁଟା ଫୁଲ୍ ବିଭାଜ୍ୟ ହେଇଯିବ, ଆମର ସେତେଟା ସଂଖ୍ୟା ଥିବ। ଏମିତି ବି କୋଶ୍ଚିନ୍କୁ ସଲ୍ଭ କରିପାରିବେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ। ବଟ୍ ଯଦି ଆଟ୍ ଏ ଟାଇମ୍ ନ ପଶିଲା ମାଇଣ୍ଡରେ, ଏମିତି କରିଦେବେ। କ'ଣ ହେଉଛି, ଆନ୍ସର୍ ବାହାର କଲେ ବାହାରିବ ନା ନୋ, ଆଉ 40-50 ସେକେଣ୍ଡ ଅଧିକା ଯାଉ, ଆନ୍ସର୍ ତ ବାହାରିଯିବ ନା। ନେକ୍ସଟ, I think ଆମେ ଇଏ କୋଶ୍ଚିନ୍ ସବୁ ସଲ୍ଭ କରିଛେ। I think A question ଆମେ ସଲ୍ଭ କରିଛେ। ୟେସ୍, ଏତିକି କୋଶ୍ଚିନ୍ ମୋ ପାଖରେ ଥିଲା। ଆଶା କରୁଛି ଏ ସେସନ୍ ଆପଣଙ୍କ ମାନେ ୟେସ୍, ଏଗୁଡ଼ା ସବୁ ଆମେ ସଲ୍ଭ କରିଦେଇଛେ ଅଲରେଡ଼ି। ଆଶା କରୁଛି ଏ ସେସନ୍ ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣଙ୍କ କନଫିଡେନ୍ସ ବଢ଼ିଥିବ। ଯଦି ଆପଣଙ୍କର ନେକ୍ସଟ ସିଫ୍ଟରେ ଏକ୍ଜାମ୍ ଅଛି କି ଆପଣଙ୍କର 21ରେ ଏକ୍ଜାମ୍ ଅଛି, ଆପଣ ବହୁତ କନଫିଡେନ୍ସ ଫିଲ୍ କରିଯିବେ। ଭିଡ଼ିଓ ଗୁଡ଼ା ଦେଖିଲେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ କି କୋଶ୍ଚିନ୍ କେମିତି ଫର୍ମ ହେଉଛି ଏବଂ ଆପଣଙ୍କ ଆପ୍ରୋଚ୍ କ'ଣ ଦରକାର, ଆପଣ କେମିତି ସଲ୍ଭ କରିବେ। ମାନେ ଦେଖ, ସବୁ କୋଶ୍ଚିନ୍ ଟାଇମ୍ କନଜ୍ୟୁମିଂ, ତ ଟାଇମ୍ ଯାଉଛି ବୋଲି ଓରିଡ୍ ହେବେନି। ଜଣଙ୍କ ଟାଇମ୍ ଯିବନି, ଟାଇମ୍ ସମସ୍ତଙ୍କର ଯାଉଥିବ, କଟଅଫ୍ ସେଇ ଅନୁସାରେ ଯିବ। ତ ଆପଣ ଟେନସନ୍ ହେବେନି। ଆପଣଙ୍କୁ ଯାହା କୋଶ୍ଚିନ୍ ଆସୁଥିବ, ଆପଣ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଠିକ୍ କେବେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ୟେସ୍, ଆଉ ଗୋଟେ କଥା, ଯଦି ଆପଣ ଯେଉଁମାନଙ୍କର 21ରେ ଏକ୍ଜାମ୍ ଅଛି, ଯେଉଁମାନେ ଯଦି କ୍ଲାସ୍ରେ ପ୍ରେଜେଣ୍ଟ ରହିବେ, ଆମେ କାଲିଠୁ କ୍ଲାସ୍ଟା I think start ମୁଁ କରିଦେବି। ଆଉ 4-5 ଦିନ ଆପଣଙ୍କୁ କିଛି ସେଇ ଟାଇପ୍ର କୋଶ୍ଚିନ୍ ମୁଁ ସଲ୍ଭ କରିଦେବି। ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ ଆସୁଛି, ସେଇ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବା, ଟିକେ ଭଲ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବା। ତ ଯଦି ହେବ, ମୁଁ ଆପଣଙ୍କୁ କାଲି ଇନଫର୍ମ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ରଖିଥାନ୍ତୁ, ମୁଁ ଇନଫର୍ମ କରିଦେବି। କ୍ଲାସ୍ I think 8ଟାରେ ହେବ, ମୁଁ କହିଦେବି। ଓକେ, ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। Please take care.